इति नामिने। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଶ୍ରୀ ଜଗନ୍ନାଥ ଅଷ୍ଟକ। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଗିରି ନାରୀ ବଦନ କମଲା ସ୍ୱଦ ମଧୁପା ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସାବେ ବେଣୁ ଶିରସି ଶିଖି ପୂଚಂ କଟିତଟେ ଦୁକୂଳ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରସାଦନ୍ତ ସହଜ ବଲଭଦ୍ରେଣ ବଲିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର ସକଳ ଜଲଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଙ୍କରୁହ ମୁଖ ସୁରେନ୍ଦ୍ର ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ ପଥମିଳିତ ଭୂଦେବ ପଟଲୌ ଶ୍ରୁତିପାତୃଭାବं ପ୍ରତିପଦମୁପକର୍ଣ୍ଣ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତା ସିନ୍ଧୁ ସଦୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
परं ब्रह्म पीडा कुवलय जलदा पुल्लनयनो निवासी नीलाद्रौ निहित चरणोऽनन्त शिरसि रसानन्दो राधा सरसवपुरालिङ्गन सुखो जगन्नाथः स्वामी नयन पथगामी भवतु मे। न वेसाचे राज्यं न च कनकमाणिक्यविभवं न जाचेऽहं रम्यं सकलजनकाम्यं परवधूं सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हरत्व संसारं धृततरमसारं सुरपते हर त्वं पापानं विततिमपरापादवपते। अहो दीने नाथे निहितचरणो निशिदमिदं जगन्नाथः स्वामी नयनपथगामी भवतु मे। जगन्नाथाष्टकं पुण्यं यः पठते प्रयतः शुचिः सर्वपापं विशुद्धात्मं विष्णुलोकं स गच्छति। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण प्रभुजी प्रणाम।
ହରେ କୃଷ୍ଣ, ଜୟ ଜଗନ୍ନାଥ। ବହୁତ ବଢ଼ିଆ। ସମସ୍ତଙ୍କୁ ଆଜିର ଏହି ଏକାଦଶ ଅଧ୍ୟାୟ ବା ଭଗବାନଙ୍କର ସେହି ବିରାଟ ରୂପ ସହିତ ସାକ୍ଷାତକାର ଦିବସରେ ଇସ୍କନ ବାଙ୍ଗାଲୋର ତରଫରୁ ସଦୟ ସ୍ୱାଗତ ଏବଂ ପ୍ରଭୁ ରାଧା ଗୋବିନ୍ଦଙ୍କର କୃପାରୁ ସମସ୍ତଙ୍କର ମଙ୍ଗଳମୟ ଏହି ଭକ୍ତି ଯାତ୍ରା ପୁଷ୍ପ କୁସୁମିତ ହଉ, ଏହି ଆଶା ନେଇ ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ ଏକାଦଶ ଅଧ୍ୟାୟ, ଯାହାକି ବିଶ୍ୱରୂପ ଦର୍ଶନ ବା ବିରାଟ ରୂପ ଦର୍ଶନ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। କାଲି ଆମେ ଦେଖିଥିଲେ ଦଶମ ଅଧ୍ୟାୟ, ଯେଉଁଥିରେ କି ଭଗବାନଙ୍କର ବିଭୂତିମାନଙ୍କ ସହିତ ଆମେ ପରିଚୟ ପାଇଥିଲେ। ଭଗବାନ ତାଙ୍କର ବହୁତ ମାନେ ବିଶେଷ ବିଭୂତି, ମାନେ ଦଶମ ଅଧ୍ୟାୟରେ 42ଟା ବିଭୂତି ସିଏ ପ୍ରଦାନ କରିଛନ୍ତି, ଯାହାକି ବହୁତ କମ୍ ବିଭୂତି। ଏବଂ ଭଗବାନ କହୁଛନ୍ତି ଯେ ସମସ୍ତ ରୂପ ବା ସମସ୍ତ ଯୋଉ ମାନେ ଭଗବାନଙ୍କର ଗୋଟେ ତେଜ ଭିତରେ ସମସ୍ତ ଅଂଶ ରହିଯାଏ। ଅର୍ଥାତ୍ ଭଗବାନଙ୍କର ଯୋଉ ମାନେ ତେଜ ଅଛି, ସେ ତେଜର କିଛି ଅଂଶ ଭିତରେ ସମସ୍ତ ବ୍ରହ୍ମାଣ୍ଡ ସମସ୍ତ ଅଂଶ ରହିଥାଏ। ତ ଏହି ପ୍ରକାର ହଉଛି ମାନେ ଭଗବାନଙ୍କର ଜଣେ ବିରାଟ ରୂପ, ତାଙ୍କର ଯୋଉ ଐଶ୍ୱର୍ଯ୍ୟ ହଉଛି ବହୁତ ବିରାଟ। ଯେତେବେଳେ ଏଇ କଥା ଦଶମ ଅଧ୍ୟାୟର 42 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ଅର୍ଜୁନଙ୍କ ମନରେ ସେଇ ଯୋଉ ସମ୍ପୂର୍ଣ୍ଣ ରୂପକୁ ଦେଖିବାକୁ ମନ ଆଗ୍ରହ ହୋଇଛି। ତ ସେ ଅର୍ଜୁନ ଅତି ନମ୍ରତାର ସହିତ ଭଗବାନଙ୍କୁ ସେ ପଚାରିଛନ୍ତି। କଣ ପଚାରିଛନ୍ତି? ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମସଂଜିତଂ ୟତ୍ତ୍ୱୟୁକ୍ତଂ ବଚସ୍ତେନ ମୋହୟଂ ବିଗତୋ ମମ। ଅର୍ଜୁନ କହିଲେ, ଆପଣ ଅନୁଗ୍ରହ ପୂର୍ବକ ଯେଉଁ ଗୁପ୍ତ ଅଧ୍ୟାୟ ଜ୍ଞାନ ଉପଦେଶ ମୋତେ ଦେଲେ ତାହା ମୁଁ ଶୁଣିଲି ଏବଂ ବର୍ତ୍ତମାନ ମୋର ମୋହ ଦୂରୀଭୂତ ହୋଇଗଲା। ବର୍ତ୍ତମାନ ଯେଉଁ ଗୁପ୍ତ ଜ୍ଞାନ ଭଗବାନ ଅର୍ଜୁନଙ୍କୁ ଦେଇଛନ୍ତି, ଅର୍ଜୁନ ପଚାରି ନାହାନ୍ତି, କିନ୍ତୁ ଭଗବାନ କହିଛନ୍ତି ଯେହେତୁ ତୁମେ ମୋ ଉପରେ ଈର୍ଷା କରୁନାହ, ଦ୍ୱେଷ କରୁନାହ ଏବଂ ତୁମେ ମୋତେ ସ୍ନେହ କରୁଛ, ମୋର ପ୍ରିୟ ଅଟ, ତେଣୁ ମୁଁ ତୁମକୁ ଏହି ଗୁପ୍ତ ଜ୍ଞାନ ପ୍ରଦାନ କରୁଛି। ଯେତେବେଳେ ଏ ସମସ୍ତ ଗୁହ୍ୟ ଜ୍ଞାନ ପ୍ରଦାନ କରିଛନ୍ତି, ଅର୍ଜୁନଙ୍କର ମନରେ ଏକ ମାନେ ଅନୁକମ୍ପା, ମାନେ ଯେଉଁଥିରେ କି ସିଏ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେବାର ଭାବନା ଆସିଯାଇଛି। ଏବଂ ଦଶ ଅଧ୍ୟାୟରେ ସେ ଭଗବାନଙ୍କୁ କହିଦେଇଛନ୍ତି ଯେ ମୁଁ ଆପଣଙ୍କ ନିକଟରେ ସମ୍ପୂର୍ଣ୍ଣ ଶରଣାଗତ ହୋଇଲି, ତେଣୁ ଆପଣ ମୋତେ ଆପଣଙ୍କର ବିଭୂତି ମାନ ଦିଅନ୍ତୁ, ପ୍ରଦାନ କରନ୍ତୁ। ତେଣୁ ଭଗବାନ କଣ କରିଛନ୍ତି? ତାଙ୍କର ବିଭୂତି ପ୍ରଦାନ କରିଛନ୍ତି କିଛି ଅଂଶ। ତାପରେ 11 ଅଧ୍ୟାୟରେ ମଧ୍ୟ ସିଏ ଅର୍ଜୁନ କହିଛନ୍ତି ଯେ ମୁଁ ଆପଣଙ୍କର ଅଧ୍ୟାତ୍ମ ଜ୍ଞାନ ଉପଦେଶ ସବୁ ମୁଁ ଶୁଣିଲି, ବର୍ତ୍ତମାନ ଆପଣ ମୋର ଦୂରୀ ଯୋଉ ମୋହ ଥିଲା, ଯୋଉ ମାନେ ସଂସାର ପ୍ରତି ମୋହ, ପରିବାରର ମୋହ, ଏ ଯୋଉ ବନ୍ଧୁ ବାନ୍ଧବ ଯୋଉମାନେ ଛିଡ଼ା ହେଇଛନ୍ତି ସେମାନଙ୍କ ଯୋଉ ପ୍ରତି ଯୋଉ ମୋହ ଥିଲା, ତାହା ବର୍ତ୍ତମାନ ଦୂରୀଭୂତ ହୋଇଗଲା। ତାପରେ 2 ନମ୍ବର ଶ୍ଲୋକ, ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୋ ବିସ୍ତରଶୋ ମୟା ତତ୍ତ୍ୱଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। ଏଠି ଭଗବାନ କଣ କରିଛନ୍ତି, ଯୋଉ 1ରୁ 4 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ କୃଷ୍ଣଙ୍କୁ ଯୋଉ ବିରାଟ ରୂପ, ଯୋଉ ସମସ୍ତ ଐଶ୍ୱର୍ଯ୍ୟର ଯୋଉ ରୂପ, ସେଇ ବିରାଟ ରୂପକୁ ପ୍ରଦର୍ଶନ କରିବା ପାଇଁ ଅନୁରୋଧମାନ କରୁଛନ୍ତି। ତ ଦ୍ୱିତୀୟ ଶ୍ଲୋକରେ ସେ କଣ କହୁଛନ୍ତି? ହେ ପଦ୍ମଲୋଚନ, କମଳ ଲୋଚନ, କମଳ ପତ୍ରାକ୍ଷ। କମଳ ପତ୍ରାକ୍ଷ ମାନେ ପତ୍ରର ଯୋଉ କମଳ ପତ୍ରର ଯୋଉ ଅକ୍ଷ, ତାକୁ ମାନେ ଯୋଉ ପଦ୍ମଫୁଲ, ପଦ୍ମଫୁଲ ପରି ଯାହାର ନୟନ, ସିଏ ହେଉଛନ୍ତି ଭଗବାନ କୃଷ୍ଣ। ସେଇ ପଦ୍ମଲୋଚନଙ୍କୁ ମୁଁ ଆପଣଙ୍କର ଅକ୍ଷୟ ଗୌରବ ଜରିଆରେ ଆପଣଙ୍କ ଠାରୁ ସମସ୍ତ ଜୀବଙ୍କର ଆବିର୍ଭାବ ତିରୋଭାବ ସମ୍ବନ୍ଧରେ ଶ୍ରବଣ କଲି। ଅର୍ଥାତ୍ ସମସ୍ତ ଜୀବ କେଉଁପରି ଭାବରେ ଆବିର୍ଭାବ ହୁଅନ୍ତି ଆଉ କେମିତି ତିରୋଭାବ ହୁଅନ୍ତି, ନଷ୍ଟ ହୁଅନ୍ତି, ତାହା ମୁଁ ବର୍ତ୍ତମାନ ଶ୍ରବଣ କଲି। ଆପଣଙ୍କର ଅବିନାଶୀ ଗୌରବ ଗାଥା ମଧ୍ୟ ବିସ୍ମୃତ ଭାବରେ ଶୁଣିଲି। ଭଗବାନଙ୍କର ଯେଉଁ ଗୌରବ ଗାଥା ଅଛି ତାହାକୁ ମଧ୍ୟ ବିସ୍ମୃତ ଭାବରେ ଭଗବାନ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣିଛନ୍ତି, ଏ ଅର୍ଜୁନ ଶୁଣିଛନ୍ତି, ତାହାକୁ ଅର୍ଜୁନ ବର୍ଣ୍ଣନା କରିଛନ୍ତି। ବର୍ଣ୍ଣନା କରିସାରିଲା ପରେ ତୃତୀୟ ଶ୍ଲୋକରେ ସେ କ'ଣ କହୁଛନ୍ତି? ବର୍ତ୍ତମାନ ପ୍ରଥମ ଆଉ ଦୁଇଟା ଦୁଇ ଦ୍ୱିତୀୟ ଶ୍ଲୋକ, ଏ ଦୁଇଟାରେ କ'ଣ କରିଛନ୍ତି ଭଗବାନ? ମାନେ ତାଙ୍କର ଯୋଉ ନମ୍ରତା, ସେ ନମ୍ରତା କୃଷ୍ଣଙ୍କ ଆଗରେ ପ୍ରଦର୍ଶନ କରିଛନ୍ତି ଏବଂ ପ୍ରଥମରେ ଯୋଉ ତାଙ୍କର ଯୋଉ ମୋହ ଥିଲା, ସେ ମୋହକୁ ତ୍ୟାଗ କରି ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ଏବଂ ଭଗବାନଙ୍କର ଯୋଉ ବଚନ ତାକୁ ଗ୍ରହଣ ବି କରିସାରିଛନ୍ତି। କାହିଁକି ନା ସେ ଆଗରୁ ବି କହିଛନ୍ତି ଯେ ମୁଁ ଯୋଉ ଦାର୍ଶନିକ ମାନଙ୍କ ଠାରୁ ଆପଣଙ୍କ କଥା ଶୁଣିଥିଲି, ବ୍ୟାସ, ନାରଦ ଏମାନଙ୍କ ଯୋଉ ପାଖରୁ ଯାହା ମୁଁ କଥା ଶୁଣିଥିଲି, ଆପଣ ମଧ୍ୟ ସେଇଆ କହୁଛନ୍ତି। ତା ଅର୍ଥ ଆପଣ ସେଇଆ ହିଁ। ମୋର ମନରେ ସମସ୍ତ ମୋହ ଦୂର ହୋଇଗଲା। ଏଇଠି କ'ଣ କରୁଛନ୍ତି? କହୁଛନ୍ତି ନା ମତେ ଦୟାପୂର୍ବକ ଆପଣଙ୍କର ଏହି ବିରାଟ ରୂପ ଦେଖାନ୍ତୁ, ଯଦି ମୁଁ ଯୋଗ୍ୟ ଭାବୁଛନ୍ତି। କ'ଣ କହୁଛନ୍ତି? ଏବମେତ ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପ ମୈଶ୍ୱରಂ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ, ହେ ପରମ ରୂପ, ଯଦିଓ ମୁଁ ଏଠାରେ ମୋ ସମ୍ମୁଖରେ ଆପଣଙ୍କର ବାସ୍ତବିକ ଯୋଉ ସ୍ଥିତି, ବାସ୍ତବିକ ଯୋଉ ରୂପକୁ ମୁଁ ଦେଖୁଛି, ତଥାପି ଆପଣ କିପରି ଏହି ଦୃଶ୍ୟମାନ ଜଗତ ମଧ୍ୟରେ ପ୍ରବେଶ କରିଛନ୍ତି, ଅର୍ଥାତ୍ ଆପଣ ଏ ସମସ୍ତ ଜଗତକୁ କେମିତି ଧାରଣ କରିଛନ୍ତି ଏବଂ ସମସ୍ତ ଜଗତର କେମିତି ଆପଣ ସ୍ରଷ୍ଟା ଏବଂ ଆପଣ ସମସ୍ତ ଜଗତର କେମିତି ପାଳନକର୍ତ୍ତା ଏବଂ ଜଗତର ମଧ୍ୟ ମୃତ୍ୟୁ, ମୁଁ ତାହା ଦେଖିବାକୁ ଇଚ୍ଛା କରୁଛି। ହେଲା, ମୁଁ ଆପଣଙ୍କର ସେଇ ରୂପକୁ ଦେଖିବାକୁ ଇଚ୍ଛା କରେ। ପ୍ରକୃତରେ ଭଗବାନଙ୍କର ଏହି ରୂପକୁ ସାଧାରଣତଃ ଯେଉଁମାନେ ଭକ୍ତମାନେ ଦେଖିବାକୁ ଇଚ୍ଛା କରନ୍ତିନି। କାହିଁକି ନା ଏହି ବିଶ୍ୱରୂପରେ ଯୋଉ ଭଗବାନଙ୍କର ଯୋଉ ପ୍ରକଟତା, ଯୋଉ ଶାନ୍ତ ସ୍ୱରୂପ ସିଏ ନାହିଁ, ପ୍ରକଟତା ରହୁଛି, ସେଥିପାଇଁ ଏଇ ରୂପକୁ ଦେଖନ୍ତିନି ସାଧାରଣତଃ। ଏଇ ଯୋଉ ବିଶ୍ୱରୂପ ମଧ୍ୟ ମାନେ ପ୍ରାୟତଃ କୋଉଠି ପୂଜା ବୋଧେ ହୁଏନି। ମନସେ ଯଦି ତଚ୍ଛକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭ ଯୋଗେଶ୍ୱର ତତମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ହେ ପ୍ରଭୁ, ହେ ଯୋଗେଶ୍ୱର, ଯଦି ଆପଣ ଭାବନ୍ତି ଯେ ମୁଁ ଆପଣଙ୍କର ବିଶ୍ୱରୂପ ଦେଖିବାକୁ ସକ୍ଷମ, ତାହେଲେ ଦୟାକରି ଆପଣଙ୍କର ସେ ବିଶ୍ୱରୂପ ମୋତେ ଦେଖାନ୍ତୁ। ତ ପ୍ରଥମେ ବିଶ୍ୱରୂପ ଦେଖିବାକୁ ଚାହିଁଛନ୍ତି, କିନ୍ତୁ ଯଦି ମୁଁ ସକ୍ଷମ ତେବେ ଆପଣ ମୋତେ ସେଇ ବିଶ୍ୱରୂପ ଦେଖେଇ ପାରନ୍ତି। ଇଏ ହେଉଛି ନମ୍ରତାର ପରିଚୟ। ଯେତେବେଳେ ନମ୍ରତାର ସହିତ ଅର୍ଜୁନ ଏହି ବିଶ୍ୱରୂପ ଦେଖିବାକୁ ଚାହିଁଛନ୍ତି, ତ ଏଇଥିରେ ଦୁଇଟା ଜିନିଷ ଆସେ ଯେ ବିଶ୍ୱରୂପ ଦର୍ଶନ ପ୍ରକୃତରେ ଯେତେବେଳେ ଅର୍ଜୁନ ଭଗବାନଙ୍କର ଯୋଉ ପ୍ରକଟତାକୁ ଆଗକୁ ଭକ୍ତମାନଙ୍କୁ ଦର୍ଶାଇବାକୁ ଯାଇଛନ୍ତି, ସେତେବେଳେ ଦର୍ଶକମାନେ ବା ଯେଉଁମାନେ ଭକ୍ତମାନେ କହିପାରନ୍ତି ଯେ ଭଗବାନଙ୍କର ଯୋଉ ଏ ପ୍ରକୃତ ଯୋଉ ବିରାଟ ରୂପ ଅଛି, ତା ବିରାଟ ରୂପ ସତ୍ୟ କି? ତ ସେ ଯୋଉ ପ୍ରାମାଣିକ ତଥ୍ୟ ଦେବା ପାଇଁ ସିଏ କ'ଣ କରିଛନ୍ତି? ଭଗବାନଙ୍କୁ ଏହି ବିରାଟ ରୂପ ଦର୍ଶନର ଇଚ୍ଛା କରିଛନ୍ତି। ପ୍ରକୃତରେ ଅର୍ଜୁନଙ୍କ ପାଖରେ ଚର୍ମଚକ୍ଷୁ ଥିଲା। ଚର୍ମଚକ୍ଷୁରୁ ଉର୍ଦ୍ଧ୍ୱ ପ୍ରେମ ମାନେ ଭକ୍ତି ଚକ୍ଷୁ, ପ୍ରେମ ଚକ୍ଷୁ, ଯେଥିରେ କି ସେ ଭଗବାନଙ୍କୁ ପ୍ରେମ ନୟନରେ ଜଣେ ଭକ୍ତ ଦେଖିଥାଏ। ଅର୍ଜୁନଙ୍କ ପାଖରେ ତାହା ଥିଲା, ଯେଉଁଥିରେ କି ସିଏ ଭଗବାନଙ୍କର ସେହି ଦୁଇ ହସ୍ତ ରୂପ ଶ୍ୟାମ ସୁନ୍ଦର ରୂପକୁ ଦେଖି ସେ ନିଜର ଭଗବାନ ବୋଲି ସ୍ୱୀକାର କରିଥିଲେ ଏବଂ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେଇ ସମସ୍ତ ମୋହକୁ ତ୍ୟାଗ କରିଥିଲେ। କିନ୍ତୁ ଜଗତର କାମ ମାନେ ମନୋକାମନା ପୂରଣ ପାଇଁ, ଜଗତରେ ଏକ ଉଦାହରଣ ଦେବା ପାଇଁ ଯେ ଭଗବାନ କେଉଁ ପ୍ରକାର ଭାବରେ ହେଇଥାନ୍ତି, ଯିଏ ଆଜି କହୁଛନ୍ତି ଯେ ମୁଁ କୃଷ୍ଣଙ୍କର ରୂପ, ମୁଁ ଭଗବାନ, ତ ସେମାନେ ତାଙ୍କର ବିଶ୍ୱରୂପ ଦେଖେଇ ପାରିବାର ଅଛି। ବିଶ୍ୱରୂପ ଯାହା ପାଖରେ ଅଛି ସିଏ ହିଁ ହେଉଛନ୍ତି ଭଗବାନ କୃଷ୍ଣ। ଏ ପ୍ରକାର ଏକ ଜଗତକୁ ଉଦାହରଣ ତିଆରି କରିବା ପାଇଁ ଅର୍ଜୁନ କଣ କରିଛନ୍ତି? ଭଗବାନଙ୍କ ନିକଟରେ ତାହାଙ୍କର ବିଶ୍ୱରୂପ ଦର୍ଶନ ବା ପ୍ରକଟ କରିବା ପାଇଁ ଅନୁରୋଧ କରିଛନ୍ତି। ତ ଯେତେବେଳେ ଭଗବାନ ଏଇ ପ୍ରକାର ଅନୁରୋଧ କରିଛନ୍ତି, ଭଗବାନ କଣ କହୁଛନ୍ତି? ପଞ୍ଚମରୁ ସପ୍ତମ ଶ୍ଲୋକ, ଅଷ୍ଟମ ଶ୍ଲୋକ ପର୍ଯ୍ୟନ୍ତ ସେ କଣ କରିଛନ୍ତି? ତାହାଙ୍କର ରୂପକୁ ବର୍ଣ୍ଣନା, ମାନେ କେମିତି ବିଶ୍ୱରୂପର ବର୍ଣ୍ଣନା ସେ କରିଛନ୍ତି। ଶ୍ରୀ ଭଗବାନ ଉବାଚ ପଶ୍ୟ ମେ ପାର୍ଥ ରୂପାଣି ଶତ ଶତ ସହସ୍ରଶ ନାନାବିଧାନି ଦିବ୍ୟାନି ନାନା ବର୍ଣ୍ଣାକୃତାନି ଚ। ଶ୍ରୀ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ହେ ପୃଥାପୁତ୍ର, ଏବେ ତୁମେ ମୋର ଅନେକ ପ୍ରକାରର, ଅନେକ ବର୍ଣ୍ଣର ତଥା ଅନେକ ଆକୃତି ବିଶିଷ୍ଟ ମୋର ସହସ୍ର ସହସ୍ର ଦିବ୍ୟ ଅଲୌକିକ ରୂପ ଦର୍ଶନ କର। ଅର୍ଥାତ୍ ଯେତେବେଳେ ଦିବ୍ୟ ଚକ୍ଷୁ ଅର୍ଜୁନଙ୍କୁ ପ୍ରଦାନ କରି ସେ ତାଙ୍କର ରୂପ ପ୍ରଦର୍ଶନ କରିଛନ୍ତି, ସେତେବେଳେ ଅର୍ଜୁନ ବସିଛନ୍ତି ରଥରେ ଗୋଡ଼ ମାଡ଼ି ବସିଛନ୍ତି ଯୋଡ଼ହସ୍ତ ମୁଦ୍ରାରେ, ଏବଂ କୃଷ୍ଣ ତାଙ୍କର ଯୋଉ ରୂପକୁ ଦିବ୍ୟ ରୂପ କରିଦେଲେ। ସେଥିରେ କଣ ଥିଲା ନା ଅନେକ ପ୍ରକାରର, ଅନେକ ବର୍ଣ୍ଣର, ଅନେକ ଆକୃତି ବିଶିଷ୍ଟ ସହସ୍ର ସହସ୍ର ଦିବ୍ୟ ଅଲୌକିକ ରୂପ ସେଥିରେ ଦେଖିବାକୁ ମିଳୁଥିଲା। ତାପରେ କଣ ଥିଲା? ପଶ୍ୟାଦିତ୍ୟାନ ବସୁନ ରୁଦ୍ରା ଅଶ୍ୱିନୌ ମରୁତସ୍ତଥା ବହୁନ୍ୟ ଦୃଷ୍ଟ ପୂର୍ବାଣୀ ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ହେ ଭରତ ଶ୍ରେଷ୍ଠ, ଆଦିତ୍ୟ, ରୁଦ୍ର ଏବଂ ସମସ୍ତ ଦେବତାମାନଙ୍କର ବିଭିନ୍ନ ପ୍ରକାଶମାନ ଏଠାରେ ଦେଖ। ଅର୍ଥାତ୍ ସମସ୍ତ ଦେବତାଙ୍କର ଯେଉଁ ଯେଉଁ ଦେବ ଆଲୋକ ଅଛି, ଦିବ୍ୟତା ଅଛି, ସେ ସମସ୍ତ ଦିବ୍ୟତା ଭଗବାନଙ୍କ ଶରୀରରେ ବେଦୀପ୍ୟମାନ ହୋଇ ମାନେ ପ୍ରଜ୍ୱଳିତ ହେଉଥିଲା। ଅର୍ଥାତ୍ ସମସ୍ତଙ୍କ ଯୋଉ ଆଲୋକ ଭଗବାନଙ୍କ ଆଲୋକ ଭିତରେ ହିଁ ଆଲୋକିତ ହେଉଥିଲା, ଯାହା କେହି ଆଗରୁ ଦେଖି ନାହିଁ କି ଶୁଣି ନାହିଁ, ସେଇ ସବୁ ଅନେକ ଆଶ୍ଚର୍ଯ୍ୟଜନକ ଜିନିଷ ଏଠାରେ ଦର୍ଶନ କର। ଇହେକସ୍ତଂ ଜଗତ କୃଷ୍ଣଂ ପଶ୍ୟାଦ୍ୟ ସଚରାଚରಂ ମମ ଦେହେ ଗୁଡ଼ାକେଶ ଯଚ୍ଚାନ୍ୟଦ୍ ଦ୍ରଷ୍ଟୁମିଚ୍ଛସି। ହେ ନିଦ୍ରାଜୟୀ ଅର୍ଜୁନ, ଗୁଡ଼ାକେଶ ମାନେ ନିଦ୍ରାଜୟୀ ଅର୍ଜୁନ। ଏହି ଯୋଉ ନିଦ୍ରାଜୟ ଅଛି, ଏ ନିଦ୍ରାଜୟକୁ ମାନେ ବିଭିନ୍ନ ପ୍ରକାର ଡେସ୍କ୍ରିପସନ କରନ୍ତି। ସେ ଭିତରେ ନିଦ୍ରାଜୟ ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ନାମ ନେଇ ନେଇ ଶୟନ କରନ୍ତି ଏବଂ ଉଠିବା ତତ୍କ୍ଷଣାତ୍ ହିଁ ଭଗବାନଙ୍କର ନାମ ନେଇ ନିଦ୍ରା ତ୍ୟାଗ କରନ୍ତି, ତେବେ ତାଙ୍କର ନିଦ୍ରାକୁ ମାନେ ଯୋଗ ନିଦ୍ରା, ଭଗବାନଙ୍କ ପାଇଁ ସମର୍ପିତ ନିଦ୍ରା ହେଇଯିବ। ତ ସେଇଟା ନିଦ୍ରାରେ ଯାଏନି କିଛି, ମାନେ ନିଦ୍ରା ନ ଯାଇ ମଧ୍ୟ ଯେମିତି ଲକ୍ଷ୍ମଣ ଭଗବାନଙ୍କର ରାମଙ୍କର ସେବା କରୁଥିଲେ ବୋଲି ବର୍ଣ୍ଣନା ଅଛି, ଯେହେତୁ ତାପରେ ସେଇ କାରଣରୁ ସିଏ ଇନ୍ଦ୍ରଜିତକୁ ମାରି ପାରିଥିଲେ। ଇନ୍ଦ୍ରଜିତକୁ ମାରିବା ପାଇଁ ଅନିଦ୍ରା 10 ବର୍ଷ ଅନିଦ୍ରା 10 ବର୍ଷ ଭୋଜନ ପରିତ୍ୟାଗ କରିଥିବା ବ୍ୟକ୍ତି ହିଁ ତାଙ୍କୁ ମାରିପାରିବେ। ତେଣୁ ଲକ୍ଷ୍ମଣଙ୍କର ସେଇ ପ୍ରକାର ଅବତାର ମଧ୍ୟ ଥିଲା। ତ ଯାହା ହଉ, ଏ ପ୍ରକାର ଭାବରେ ଅର୍ଜୁନ ନିଦ୍ରା ଜୟୀ ଥିଲେ, ଗୁଡ଼ାକେଶ ଥିଲେ, ଅର୍ଥାତ୍ ସିଏ ଭଗବାନଙ୍କର ନାମରେ ଶୟନ କରୁଥିଲେ ଏବଂ ଉଠିବାର ପୂର୍ବ ମୁହୂର୍ତ୍ତରୁ ହିଁ ସେ ଭଗବାନଙ୍କ ନାମ ନେଇ ନେଇ ଉଠୁଥିଲେ। ଇଏ ହେଇପାରେ ବା ସିଏ ଶୋଇବାକୁ ବିଜୟ କରିଥିଲେ। ଯେମିତିକି ଅନ୍ୟ ମତରେ ରହନ୍ତି ଯେ ଯେତିକି ମଣିଷର ଆବଶ୍ୟକତା ସେ ସେତିକି ସମୟ ହିଁ ଶୋଉଥିଲେ, ଅନ୍ୟ କୌଣସି ସମୟରେ ମଧ୍ୟ ସିଏ ଶୟନ ସ୍ଥିତିରେ ବି ରହୁନଥିଲେ, ସଦାବେଳେ ଜାଗ୍ରତ ରହୁଥିଲେ। ତୁମେ ଯାହା ଦେଖିବାକୁ ଇଚ୍ଛା କରୁଛ ତାହା ସାଙ୍ଗେ ସାଙ୍ଗେ ଏହି ଶରୀରରେ ଦେଖିପାର। ଅର୍ଥାତ୍ ତୁମେ ଯାହା ତୁମେ ଦେଖିବାକୁ ଚାହୁଁଛ, ସମସ୍ତ ବ୍ରହ୍ମାଣ୍ଡର ସମସ୍ତ ଜିନିଷ, ବ୍ରହ୍ମାଣ୍ଡର ସମସ୍ତ ଗ୍ରହ ନକ୍ଷତ୍ର, ଦେବତା, ସୁର ବୀର ରାକ୍ଷସ, ଜନ୍ମ ମୃତ୍ୟୁ ରହସ୍ୟ, ଜୀବ ଜଗତ, ସମସ୍ତ ଜିନିଷ ଭଗବାନଙ୍କର ଶରୀରରେ ବ୍ୟାପ୍ତ ହେଇଥିଲା। ଏହି ବିଶ୍ୱରୂପ ମୁଁ ତୁମକୁ ଦେଖାଇବା ସହ ତୁମେ ବର୍ତ୍ତମାନ ଯାହା କରୁଛ ତାହା ଦେଖିପାର, ପୁଣି ଯାହା ଭବିଷ୍ୟତରେ ଇଚ୍ଛା କରିବ ତାହା ମଧ୍ୟ ଦେଖିପାର। ସବୁ ଏଠାରେ ସମ୍ପୂର୍ଣ୍ଣ ରୂପେ ଅଛି। ଅର୍ଥାତ୍ ଅର୍ଜୁନ ବର୍ତ୍ତମାନ ଯାହା କରୁଛନ୍ତି ତାହା ମଧ୍ୟ ଭଗବାନଙ୍କର ଶରୀରରେ ଥିଲା ଏବଂ ଯାହା ହବାକୁ ଯାଉଛି ତାହା ମଧ୍ୟ ଭଗବାନଙ୍କ ଶରୀରରେ ଦେଖାଯାଉଥିଲା। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁ ମନେନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। ଯେତେବେଳେ ଭଗବାନ ଏସବୁ ଜିନିଷ ମୋ ଶରୀରରେ ଦେଖ ବୋଲି କହିଛନ୍ତି, ସେତେବେଳେ ଶେଷକୁ ଭଗବାନ କଣ କହୁଛନ୍ତି? ତୁମର ଏ ଚକ୍ଷୁରେ ତୁମେ ମତେ ଦେଖିପାରିବ ନାହିଁ, ତେଣୁ ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଆଉ ଏ ଦିବ୍ୟ ଚକ୍ଷୁ ଦ୍ୱାରା ତୁମେ ମତେ ସବୁ ଦେଖିପାର। ତ ଏତିକିରେ ଭଗବାନ କଣ କରିଛନ୍ତି? ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି ଏବଂ ଅର୍ଜୁନ ବର୍ତ୍ତମାନ ଭଗବାନଙ୍କର ଦର୍ଶନ କରିବା ଆରମ୍ଭ କରିଛନ୍ତି। ଆରମ୍ଭର ପ୍ରଥମ ଶ୍ଲୋକରେ ତ ଯେତେବେଳେ ଅର୍ଜୁନ ଦର୍ଶନ କରିବା ଆରମ୍ଭ କରିଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ଯେମିତିକି ଟିଭି ସିରିଏଲର ମାନେ ପରଦା ଚେଞ୍ଜ ହୁଏ, ଏପଟେ ଭାଗବତ ଗୀତାର ମଧ୍ୟ ପରଦା ଚେଞ୍ଜ ହେଇକିରି ପରଦା ଆସିଗଲା ସଞ୍ଜୟଙ୍କ ପାଖକୁ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ବର୍ଣ୍ଣନା କରୁଛନ୍ତି। ଭଗବତ ଗୀତାରେ 700 ଶ୍ଲୋକ ଅଛି। ଏହା ଆମେ ସମସ୍ତେ ଜାଣିଥିବା ଯେ 18 ଅଧ୍ୟାୟ 700 ଶ୍ଲୋକ। ସେତିକି ଭିତରେ ଭଗବାନ କଣ କରିଛନ୍ତି? 574 ଶ୍ଲୋକ କହିଛନ୍ତି। ଅର୍ଜୁନ କଣ କରିଛନ୍ତି? 84 ଶ୍ଲୋକ କହିଛନ୍ତି। ସଞ୍ଜୟ 41 ଶ୍ଲୋକ କହିଛନ୍ତି ଏବଂ ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ ପ୍ରଥମରେ ହିଁ କହିଛନ୍ତି। ତ ଏଇ ପ୍ରକାର ଭାବରେ 700 ଶ୍ଲୋକରେ ସମାହିତ ହେଉଛି ଏହି ଭଗବତ ଗୀତା। ସେଥିରେ ସଞ୍ଜୟଙ୍କର ଯୋଉ 41 ଶ୍ଲୋକ, ସେ ଭିତରେ ଏଇଥିରେ କିଛି ଅଛି କଣ? ସଞ୍ଜୟ ଉବାଚ ଏବମୁକ୍ତ୍ୱା ତଥୋ ରାଜନ୍ ମହାଯୋଗେଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍। ସଞ୍ଜୟ କହିଲେ, ହେ ରାଜନ, ଏହିପରି କରି ମହାଯୋଗେଶ୍ୱର ପରମ ପୁରୁଷ ଭଗବାନ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦେଖାଇଲେ। ଏହି କଥା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଏତିକିରେ ମଧ୍ୟ ଧୃତରାଷ୍ଟ୍ରଙ୍କର ଭଗବାନଙ୍କୁ ଚିହ୍ନିବାରେ ଅବହେଳା ଥିଲା, କାହିଁକି ନା ତାଙ୍କ ମନରେ ଯୋଉ ଦ୍ୱେଷ ଏବଂ ଯୋଉ ଘୃଣା ଭାବନା ଭରି ରହିଥିଲା, ସେଥିରେ ସିଏ ଭଗବାନଙ୍କୁ ଚିହ୍ନି ପାରୁନଥିଲେ। ଏହା ହେଉଛି ଧୃତରାଷ୍ଟ୍ରଙ୍କର ବଡ଼ ବିଡ଼ମ୍ବନା। ଦୁର୍ଯ୍ୟୋଧନ ମଧ୍ୟ ସେସବୁ କହିଛି, ହେ ଭଗବାନ, ମୁଁ ଜାଣିଛି ଆପଣ ଭଗବାନ, ଆପଣ ଯାହା କହୁଛନ୍ତି ସେଟା ଠିକ, କିନ୍ତୁ ମୋ ମନ ତ କହୁଛି ସଦାବେଳେ ଆପଣଙ୍କୁ ବିରୋଧ କରିବା ପାଇଁ, ଆଉ ମୋ ମନ କଥାରେ ମୁଁ ଚାଲେ, ଆଉ ମୋ ମନ ଯେହେତୁ ଆପଣଙ୍କୁ ବିରୋଧ କରୁଛି, ମୁଁ ଆପଣଙ୍କୁ ବିରୋଧ କରୁଛି। ଏହା ହିଁ ହେଉଛି ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ବିଷୟରେ ମାନେ ଅଲଗା ଥିଲା। ଅର୍ଜୁନ ବିଚାରଶୀଳ ଥିଲେ, କିନ୍ତୁ ଦୁର୍ଯ୍ୟୋଧନ ସିଏ ତାଙ୍କର ମନର କଥାରେ ବାନ୍ଧି ହୋଇ ରହିଥିଲେ। ଇଏ ହେଉଛି ମନ, ଭଗବାନ ମନୁଷ୍ୟକୁ କହିଛନ୍ତି ମନକୁ ଆୟତ କର, ବୁଦ୍ଧି ଦ୍ୱାରା ଆୟତ କର ଏବଂ ମନକୁ ଭଗବାନଙ୍କ ପାଖରେ ଲଗାଅ। ସେ ଯେତେ କହିଲେ ମଧ୍ୟ ଦୁର୍ଯ୍ୟୋଧନଙ୍କର ତାହା ହୋଇପାରିନଥିଲା।
କିନ୍ତୁ ଅର୍ଜୁନଙ୍କର ତାହା ହୋଇପାରିଥିଲା। ସେହିପରି ଭାବରେ ଏମିତି ବି କହନ୍ତି ଯେ ରଜା ତ ଯୁଧିଷ୍ଠିର ଥିଲେ। ଯୁଧିଷ୍ଠିରଙ୍କୁ ନେଇକିରି ଭଗବାନ କଥାବାର୍ତ୍ତା କରିବା କଥା ଯୁଦ୍ଧ ବିଷୟରେ, କିନ୍ତୁ ଯୁଧିଷ୍ଠିର ଧର୍ମର ଦେବତା ଥିଲେ, ସେ ଧର୍ମକୁ ହିଁ ପାଳନ କରୁଥିଲେ। କିନ୍ତୁ ଧର୍ମ ସହିତ କର୍ମର ଯୋଉ ବିଚାରଶୀଳ, ମାନେ ଭଗବାନ ଯେତେବେଳେ କହିଲେ ଯେ ମୁଁ ଯାହା କହିବି ତାହା କର, ଏଇ ପ୍ରକାର ଯୋଉ ବିଚାର, ସେଇ ବିଚାରଶୀଳର ଅଭାବ ଯୁଧିଷ୍ଠିରଙ୍କ ପାଖରେ ଥିଲା। କିନ୍ତୁ ସେ ପରମ ସତ୍ୟ, ପରମ ଧର୍ମ ପାଳନକାରୀ ଥିଲେ। ଗୋଟିଏ ମିଛ କହିବାକୁ ମଧ୍ୟ ସେ ରାଜି ନଥିଲେ ଯେ କେବଳ ନରବା ଗୁଞ୍ଜରେ ବା ଅଶ୍ୱତ୍ଥାମା ହତଃ, ସେତିକି କହିବାକୁ ମଧ୍ୟ ସେ ରାଜି ନଥିଲେ। ଯଦି ସେତିକି ଆଗ୍ରହର ସହିତ କହିଥାନ୍ତେ, ଆହୁରି କିଛି ବି ଆଗରୁ ଯୁଦ୍ଧ ହେଇଥାନ୍ତା। ତ ଏଇ ପ୍ରକାର ଭାବରେ ଯୋଉ ବିଚାରଶୀଳ ଅର୍ଜୁନଙ୍କ ପାଖରେ ଥିଲା ଏବଂ ଅର୍ଜୁନଙ୍କ ପାଖରେ ଶକ୍ତି ଥିଲା, ବିଚାରଶୀଳ ଥିଲା, ନମ୍ରତା ଥିଲା ଏବଂ ଭଗବତ ପ୍ରେମ ଥିଲା, ସେଥିପାଇଁ ଭଗବାନ କଣ କଲେ, ଅର୍ଜୁନଙ୍କର ସାରଥୀ ହୋଇ ଛିଡ଼ା ହୋଇଥିଲେ। ଏବଂ ଏହି ପ୍ରକାର ଭାବରେ ଯେତେବେଳେ ସଞ୍ଜୟ ଯେ ଭଗବାନ ତାଙ୍କର ବିଶ୍ୱରୂପ ଏବଂ ବିରାଟ କାୟ ରୂପ ଭଗବାନ ଅର୍ଜୁନଙ୍କ ଆଗରେ ଦେଖେଇ ସାରିଛନ୍ତି, ସେତିକିରେ ମଧ୍ୟ ଚକ୍ଷୁଷା ଅନ୍ଧର, ମାନେ ମନସା ଅନ୍ଧ, ବୁଦ୍ଧିସା ଅନ୍ଧ ହୋଇ ରହିଗଲେ। ତାପରେ ଶ୍ଲୋକ ନମ୍ବର 10, 11। ଅନେକ ବକ୍ରଂ ନୟନ ମନେକାଦ୍ଭୁତ ଦର୍ଶନಂ ଅନେକ ଦିବ୍ୟାଭରଣଂ ଦିବ୍ୟାନେକୋଦତାୟୁଧಂ ଦିବ୍ୟମାଲାମ୍ବରଂ ଧରಂ ଦିବ୍ୟଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟଂ ଦେବ ମନନ୍ତଂ ବିଶ୍ୱତୋ ମୁଖଂ। ଅର୍ଜୁନ ବିଶ୍ୱରୂପରେ ଅନନ୍ତ ମୁଖ, କେତେ ଯେ ମୁଖ ଅଛି ଭଗବାନଙ୍କର ତାହା କଳନା ନାହିଁ, ଅନନ୍ତ, ଯୋଉଟାକି ଇନଫାଇନାଇଟ କୁହାଯାଏ। ଏବଂ ଅନନ୍ତ ଚକ୍ଷୁ, କେତେ ଯେ ଚକ୍ଷୁ ଅଛି ତାହାର ବି କଳନା ନାହିଁ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ରୂପ ଥିଲା। ରୂପଟି ବିଭିନ୍ନ ଦିବ୍ୟ ଏବଂ ସୁନ୍ଦର ଉଜ୍ଜଳ ଅଳଙ୍କାରରେ ଆଭୂଷିତ ହୋଇଥିଲା। ଏହି ପ୍ରକାର ଅଳଙ୍କାର ଥିଲା ଯାହାକି ଦିବ୍ୟ ଅଳଙ୍କାର, ଏବଂ ସେମାନଙ୍କ ଭିତରୁ ଯୋଉ ଦିବ୍ୟ ତେଜ ପ୍ରଜ୍ୱଳିତ ହୋଇଥାଏ। ଆମର ପୁରୀରେ ଭଗବାନ ଜଗନ୍ନାଥଙ୍କର ମଧ୍ୟ ଯେତେବେଳେ ଅଳଙ୍କାର ବେଶମାନ ସଜା ହୁଏ, ଏମିତି କଥା ଅଛି ଯେ ତାଙ୍କର ଯୋଉ 7ଟା ଭଣ୍ଡାର ଅଛି, ସମସ୍ତ ଭଣ୍ଡାରକୁ ଖୋଜିବା ବର୍ତ୍ତମାନ ସମ୍ଭବ ନୁହେଁ। ଏବଂ ଭଗବାନଙ୍କର ଗୋଟେ ରଘୁନାଥ ବେଶ ହୁଏ, ଯେଉଁଥିରେ କି ମାନେ ଆଲୋକର ଆବଶ୍ୟକତା ନଥାଏ, ଏତିକି ପ୍ରଜ୍ୱଳିତ ଅଳଙ୍କାର ମାନ ମାନେ ଧାରଣ କରିଥାନ୍ତି। କିନ୍ତୁ ସେଇ ବେଶ ପ୍ରାୟତଃ 100 ବର୍ଷ ହୋଇଗଲାଣି, ଆଉ ସେଇ ବର୍ଷ ରଘୁନାଥ ବେଶ ହେଇପାରୁନାହାନ୍ତି। ତାର ବିଭିନ୍ନ କାରଣ ଅଛି, ସେ ଭିତରକୁ ଆମେ ଯିବା ଆବଶ୍ୟକ ନାହିଁ। ତ ଏଇ ଅଳଙ୍କାର ମାନଙ୍କର ମଧ୍ୟ ତେଜ ରହିଛି। ତାପରେ 13 ନମ୍ବର ଶ୍ଲୋକ। ହଁ, ଏଇଟା ଆମେ ବର୍ଣ୍ଣନା କଲେ। ହଁ, 13 ନମ୍ବର ଶ୍ଲୋକ। ତତ୍ରେକସ୍ଥଂ ଜଗତ୍କୃଷ୍ଟଂ ପ୍ରବିଭକ୍ତୋ ମନେକଦା ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ସେଇ ସମୟରେ ଅର୍ଜୁନ ଦେଖିଲେ, ଯଦିଓ ଜଗତ ହଜାର ହଜାର ଭାଗରେ ବିଭକ୍ତ ହୋଇଅଛି, ତଥାପି ଏକ ସ୍ଥାନରେ ବା ଅର୍ଥାତ୍ ଭଗବାନଙ୍କର ସେହି ବିଶ୍ୱ ରୂପରେ, ଭଗବାନଙ୍କର ସେହି ଦିବ୍ୟ ଶରୀରରେ ଅନନ୍ତ ବିସ୍ତୃତି ଲାଭ କରିଛି। ଅର୍ଥାତ୍ ଜଗତ ଯେତେ ପ୍ରକାର ବିଭାଗ ହେଲେ ମଧ୍ୟ ପଶୁ, ପକ୍ଷୀ, ବୃକ୍ଷ, ଜୀବ, ଲତା, ମାନେ କିନ୍ନର, ବାନର, ଯାହା ବି ଯେତେ ବି ପ୍ରକାର ବିଭାଗ ହେଲେ ମଧ୍ୟ ସମସ୍ତ ଜିନିଷ ଭଗବାନଙ୍କ ଭିତରେ, ଭଗବାନଙ୍କର ସେଇ ଯୋଉ ରୂପରେ ସମାହିତ ହୋଇ ରହିଥିଲା। ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟରୋମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବಂ କୃତାଞ୍ଜଳିରଭାସତ। ଯେତେବେଳେ ଏହି ପ୍ରକାର ସେହି ଦିବ୍ୟ ରୂପ, ସେହି ବିରାଟ ରୂପକୁ ଅର୍ଜୁନ ଦର୍ଶନ କରିଛନ୍ତି, ସେ କଣ କହୁଛନ୍ତି? ମାନେ ଅର୍ଜୁନ କଣ କରିଛନ୍ତି? ସଞ୍ଜୟ କହୁଛନ୍ତି, ଅର୍ଜୁନ କଣ କରିଛନ୍ତି? ତତ୍ପଶ୍ଚାତ ଅତି ଆଶ୍ଚର୍ଯ୍ୟ ହୋଇ ଭାବ ବିହ୍ୱଳ ହୋଇ ପଡ଼ିଲେ ଏବଂ ତାଙ୍କ ଶରୀରରେ ରୋମାଞ୍ଚ ଜାତ ହେଲା। ରୋମାଞ୍ଚ ଜାତ ହେବା କଣ ନା, ରୋମାଞ୍ଚ ଜାତ ହେବାର ବିଭିନ୍ନ ପ୍ରକାର ଲକ୍ଷଣମାନ ଅଛି। ସେଇ ଲକ୍ଷଣ ଭିତରେ ହଁ, ରୋମାଞ୍ଚ ଜାତ ହେବାର ଯୋଉ ଲକ୍ଷଣ ଅଛି, ତାଙ୍କର ଯୋଉ ରୋମ ଟାଙ୍କୁରି ଯିବା ଏବଂ କଥା ଗଦଗଦ ହୋଇଯିବା, ତ ଏଇସବୁ ଯୋଉ ଲକ୍ଷଣ ଅଛି ରୋମାଞ୍ଚ, ଅର୍ଜୁନଙ୍କ ପାଖରେ ରୋମାଞ୍ଚକ ଲକ୍ଷଣମାନ ଦେଖାଯାଉଥିଲା। ସିଏ ସଞ୍ଜୟ ବର୍ଣ୍ଣନା କରୁଛନ୍ତି। ସେ ଭୂମିଷ୍ଠ ପ୍ରଣାମ ଜଣାଇ ଯୋଡ଼ହସ୍ତ ହୋଇ କହିବାକୁ ଲାଗିଲେ। କଣ କହିଲେ? ପଶ୍ୟାମି ଦେବାଂସ୍ତବ ଦେବଦେହେ ସର୍ବାଂ ତଥା ଭୂତ ବିଶେଷ ସଙ୍ଗାନ୍ ବ୍ରହ୍ମାଣମୀଶଂ କମଳାସନସ୍ଥಂ ଋଷୀଞ୍ଚ ସର୍ବାନୁରଗାଂଶ ଦିବ୍ୟାମ୍। ଅର୍ଜୁନ କହିଲେ, ହେ ପ୍ରିୟ ଭଗବାନ କୃଷ୍ଣ, ମୁଁ ଦେଖୁଛି ଆପଣଙ୍କ ଶରୀରରେ ସମସ୍ତ ଦେବତା ବୃନ୍ଦ ଏବଂ ବିଭିନ୍ନ ପ୍ରକାରର ଜୀବଗଣ ଏକତ୍ର ହୋଇଛନ୍ତି। ମୁଁ ଦେଖୁଛି ପଦ୍ମପୁଷ୍ପ ଉପରେ ବ୍ରହ୍ମାଜୀ ବସିଛନ୍ତି ଏବଂ ଶିବଜୀ ଏବଂ ମହର୍ଷିଗଣ ତଥା ଦିବ୍ୟ ସର୍ପଗଣ ଆପଣଙ୍କ ଶରୀରରେ ବିଦ୍ୟମାନ ଅଛନ୍ତି। ଅର୍ଥାତ୍ ସମସ୍ତ ଦେବତା, ନାଗ, ଯକ୍ଷ, ରାକ୍ଷସ, କିନ୍ନର ସମସ୍ତେ ଭଗବାନଙ୍କ ଶରୀରରେ ଶୋଭିତ ହେଉଛନ୍ତି, ପ୍ରସ୍ଫୁଟିତ ହେଇ ରହିଛନ୍ତି। ତାପରେ 16 ନମ୍ବର, ଅନେକ ବାହୁ ଦରବକ୍ର ନେତ୍ରಂ ପଶ୍ୟାମି ତ୍ୱାଂ ସର୍ବତନନ୍ତରୂପಂ ନାନ୍ତ ନ ମଧ୍ୟଂ ନ ପୁନସ୍ତବାନ୍ଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପಂ। ହେ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ଆପଣଙ୍କର ଏହି ବିଶ୍ୱ ଶରୀରରେ ମୁଁ ଅନେକ ଅନେକ ରୂପ ଦେଖୁଛି। ଉଦର, ମୁଖ, ଚକ୍ଷୁ ଆଦି ଦିବ୍ୟ ଅଙ୍ଗମାନ ଅନନ୍ତ ଭାବରେ ବିସ୍ତୃତ ହେଇଛି। ମାନେ ଉଦର ମାନେ ଏତେ ବଡ଼ ଉଦର ଯାହାକି ଅନନ୍ତ ହୋଇ ରହିଛି। ମୁଖ ଅନନ୍ତ ମୁଖ୍ୟ ଏବଂ ଚକ୍ଷୁ ମଧ୍ୟ ଅନନ୍ତ ଭାବରେ ବିସ୍ତୃତ ହୋଇ ରହିଛି। ଏହାର ଆଦି ନାହିଁ, ଅନ୍ତ ନାହିଁ। ଏ ବିଶ୍ୱରୂପ କେଉଁଠି ଆରମ୍ଭ ହେଇଛି ଆଉ କେଉଁଠି ଶେଷ ହେଇଛି ମଧ୍ୟ ମୁଁ ତାହା ଜାଣିପାରୁନାହିଁ। ତାପରେ 18 ନମ୍ବର ଶ୍ଲୋକ ଆମର ଏଥିରେ ଦିଆହେଇଛି। ଠିକ ଅଛି। ତ୍ୱମକ୍ଷରଂ ପରମଂ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ତ୍ୱମବ୍ୟୟ ଶାଶ୍ୱତ ଧର୍ମଗୋପ୍ତା ସନାତନସ୍ତ୍ୱଂ ପୁରୁଷୋ ମତ ମେ। ଆପଣ ପରମ ଲକ୍ଷ୍ୟ, ସମସ୍ତ ବ୍ରହ୍ମାଣ୍ଡରେ ଆପଣ ସର୍ବୋତ୍ତମ, ଆପଣ ଅବ୍ୟୟ ଏବଂ ଆପଣ ପୁରାଣ ପୁରୁଷ, ଆପଣ ଧର୍ମର ରକ୍ଷାକର୍ତ୍ତା, ଆପଣ ସନାତନ ପୁରୁଷ ଭଗବାନ ଅଟନ୍ତି। ଆପଣ ହିଁ ପରମ ଲକ୍ଷ୍ୟ, ଅର୍ଥାତ୍ ସମସ୍ତ ଜୀବଙ୍କର ଲକ୍ଷ୍ୟ, ଅର୍ଥାତ୍ ସମସ୍ତ ଜୀବଙ୍କର ଆପଣ ହେଉଛନ୍ତି ପରମେଶ୍ୱର ବା ପିତା ବା ସୃଷ୍ଟିକର୍ତ୍ତା ଏବଂ ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି ସର୍ବୋତ୍ତମ। ଆପଣଙ୍କ ଠାରୁ ଉତ୍ତମ ଆଉ କେହି ନାହାନ୍ତି। ଆପଣ ହେଲେ ଅବ୍ୟୟ, ଯାହା ତ୍ୟାଗ କରି ନଷ୍ଟ କରି ହୁଏନି। ଆପଣ ହେଉଛନ୍ତି ପୁରାଣ ପୁରୁଷ। ଏଇ ପ୍ରକାର ପୁରୁଷ କେବଳ ପୁରାଣରେ ହିଁ ବର୍ଣ୍ଣିତ, ଆଉ ପୁରାଣରେ ହିଁ ରହିବେ। ଆମେ ଯେମିତି କହୁନେ ଯେ ଏଇ ଯୋଉ ଜିନିଷଟା ଇତିହାସ ହେଇକି ରହିଗଲା, ଅର୍ଥାତ୍ ସେଇ ଜିନିଷଟା ଆଉ ଆଗକୁ ହେଇପାରିବ ନାହିଁ। ସେମିତି ଭଗବାନ ଆଉ ଆଗକୁ ମଧ୍ୟ କେହି ହୋଇପାରିବେ ନାହିଁ। ଆପଣ ହଉଛନ୍ତି ପୁରାଣ ପୁରୁଷ। ଏଠି ଅର୍ଜୁନ ଭଗବାନଙ୍କୁ କହିଛନ୍ତି। ଆପଣ ହେଉଛନ୍ତି ଧର୍ମର ରକ୍ଷାକର୍ତ୍ତା, ଆପଣ ସନାତନ ପୁରୁଷ ଭଗବାନ ଅଟନ୍ତି। ସନାତନ ପୁରୁଷ ଭଗବାନ ଅଟନ୍ତି। ତ ତାପରେ କଣ ହେଇଛି? 19 ନମ୍ବର ଶ୍ଲୋକରେ ଭଗବାନ କଣ କରିଛନ୍ତି?
ନା ଯୋଉ ଭଗବାନଙ୍କର ଯୋଉ କାଳ ରୂପ ତାକୁ ବର୍ଣ୍ଣନା କରିଛନ୍ତି। କେମିତି? ଅନାଦି ମଧ୍ୟାନ୍ତମନନ୍ତ ବୀର୍ଯ୍ୟಂ ଅନନ୍ତ ବାହୁଂ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱାଂ ଦୀପ୍ତ ହୁତାଶବକ୍ରଂ ସ୍ୱତେଜସା ବିଶ୍ୱମିଦଂ ତପନ୍ତମ୍। ଆପଣ ହେଉଛନ୍ତି ମୂଳ, ଆପଣଙ୍କର ଆଦି ଅନ୍ତ ଓ ମଧ୍ୟ ନାହିଁ। ଆପଣଙ୍କର ଅନନ୍ତ ବାହୁ ଅଛି ଏବଂ ଚନ୍ଦ୍ର ଓ ସୂର୍ଯ୍ୟ ଆପଣଙ୍କର ବିରାଟ ଅନନ୍ତ ଚକ୍ଷୁ ମଧ୍ୟରୁ ଦୁଇଟି ଅଟନ୍ତି। ଆପଣଙ୍କର ସ୍ୱତେଜ ଦ୍ୱାରା ଆପଣ ଏ ସମଗ୍ର ବ୍ରହ୍ମାଣ୍ଡକୁ ଉତ୍ତପ୍ତ କରୁଛନ୍ତି। ଅର୍ଥାତ୍ ଭଗବାନଙ୍କର ଯୋଉ ତେଜ ବାହାରୁଛି, ସେ ତେଜରେ ସମସ୍ତ ବ୍ରହ୍ମାଣ୍ଡ ଉତ୍ତପ୍ତ ହେଉଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଭଗବାନଙ୍କର ଚକ୍ଷୁ ରୂପରେ ବିରାଜିତ ହୋଇଛନ୍ତି ଏବଂ ଅନନ୍ତ ବାହୁ ଏବଂ ଅନନ୍ତ ଚକ୍ଷୁ ମଧ୍ୟ ରହିଛନ୍ତି। ତ ଏହି ପ୍ରକାର ଭାବରେ ଭଗବାନ କଣ କରିଛନ୍ତି? ଭଗବାନଙ୍କର ବର୍ଣ୍ଣନା ଅର୍ଜୁନ କରିଛନ୍ତି। ଏଇ ଯୋଉ ଅନନ୍ତ ବାହୁ, ଅନନ୍ତ ଚକ୍ଷୁ, ଅନନ୍ତ ଶିର, ଅନନ୍ତ ଉଦର, ଏସବୁ ଜିନିଷକୁ ଅର୍ଜୁନ ବାରମ୍ବାର ବର୍ଣ୍ଣନା କରିଛନ୍ତି। ଗୋଟେ ଜିନିଷକୁ ବାରମ୍ବାର କହିବାର ଅର୍ଥ କଣ ହେଇପାରେ? ଅର୍ଥାତ୍ ସେହି ଗୋଟେ ଜଣେ ଯଦି ସେଇ ଜିନିଷ ପ୍ରତି ବିମୋହିତ ହୋଇଯାଏ, ସେଇ ଜିନିଷରେ ଯେତେବେଳେ ଜଣେ ଯଦି ମୋହିତ ହୋଇଯାଏ ଏବଂ ସେଇ ଜିନିଷ ପ୍ରତି ତାର ଏକାନ୍ତ ଲକ୍ଷ୍ୟ ହୋଇଯାଏ, ସେ କଣ କରେ? ସେଇ ଜିନିଷଟାକୁ ବାରମ୍ବାର କହିଥାଏ। ଅର୍ଥାତ୍ ଏଇ ଯୋଉ ପ୍ରକାର ଯୋଉ ଅନନ୍ତ ଚକ୍ଷୁ, ଅନନ୍ତ ବାହୁ, ଅନନ୍ତ ପାଦ, ଅନନ୍ତ ଉଦର, ଏସବୁ ଜିନିଷ ଦେଖି ମାନେ ଅର୍ଜୁନ ଆଶ୍ଚର୍ଯ୍ୟାନ୍ୱିତ ହେଇଛନ୍ତି, ଯାହାକି ତାଙ୍କର ଯୋଉ ଭାବନାରୁ ଅତୀତ ହୋଇଯାଇଛି। ତ ସେଥିପାଇଁ ସେ ଜିନିଷକୁ ସିଏ ବାରମ୍ବାର କହିଛନ୍ତି। 20 ନମ୍ବର ଶ୍ଲୋକ, 20 21 ଦିଟା ଅଛି। ଦ୍ୟାବା ପୃଥିବ୍ୟୋରିମଦମନ୍ତରଂ ହି ବ୍ୟାପ୍ତଂ ତ୍ୱୈକେନ ଦିଶଶ୍ଚ ସର୍ବାಂ ଦୃଷ୍ଟାତ ଭୂତଂ ରୂପମୁଗ୍ରତବେଦଂ ଲୋକତ୍ରୟଂ ପ୍ରବ୍ୟଥିତଂ ମହାତ୍ମନ୍। ଏଠି କଣ କହୁଛନ୍ତି? ଅର୍ଜୁନ କହୁଛନ୍ତି, ଯଦିଓ ଆପଣ ଏକ, ତଥାପି ଆପଣ ସମଗ୍ର ଆକାଶ, ଗ୍ରହମଣ୍ଡଳ ଏବଂ ତନ୍ମଧ୍ୟରେ ଥିବା ଅନ୍ତରୀକ୍ଷରେ ପରିବ୍ୟାପ୍ତ ହୋଇଛନ୍ତି। ଅର୍ଥାତ୍ ଭଗବାନଙ୍କର ରୂପ ଏତେ ବିରାଟ ଥିଲା ଯେ ସମସ୍ତ ବ୍ରହ୍ମାଣ୍ଡ, ଗ୍ରହମଣ୍ଡଳ, ନକ୍ଷତ୍ର, ଆକାଶକୁ ସେ ପରିବ୍ୟାପ୍ତ ହୋଇ ରହିଥିଲେ। ମୁଁ ଏହି ପ୍ରକାର ଭୟଙ୍କର ରୂପ ଦେଖୁଛି। ଅର୍ଥାତ୍ ଯେମିତି ହଠାତ୍ କିନା ଯଦି ଆପଣ ପୂଜା କରୁଥିବେ, ହଁ, ଭଗବାନ ଆସିକିରି ଆପଣ ଆଗରେ ଛିଡ଼ା ହେଇଯିବେ, ଆପଣ ମାନେ ଭଗବାନଙ୍କର ସେଇ ଶାନ୍ତ ରୂପକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। କିନ୍ତୁ ସେଥିରେ ଯୋଉ ଭଗବାନଙ୍କର ଏଇ ବିରାଟ ରୂପ ଦେଖି ଜଣେ ଭକ୍ତ ମାନେ ଭୟ କରିବା, ଆତଙ୍କିତ ବା ମାନେ ଭୟ ମୋହିତ ହବା, ଏଇଟା ସ୍ୱାଭାବିକ କଥା। ସେଇ ଭାବରେ ଅର୍ଜୁନ କଣ କରିଛନ୍ତି? ଭଗବାନଙ୍କୁ ଦେଖିକିରି ଭୟ ହୋଇଯାଇଛନ୍ତି ଏବଂ ସିଏ କଣ ଥରୁଛନ୍ତି, ତାଙ୍କର ବଚନ ଥରୁଛି, ତାଙ୍କର ରୋମ ଗୁଡ଼ିକ ଟାଙ୍କୁରି ଯାଇଛି, ସିଏ ନିଜକୁ ହାଲକା ଭାବୁଛନ୍ତି। ଯେତେବେଳେ କି ଆପଣ ଭୟ କରିଯିବେ ନା, ଆପଣଙ୍କର ଦେହ ହାଲକା ହେଇଯିବ, ଆପଣ ଭାବିବେ ଯେମିତିକି ଆପଣ ଆକାଶରେ ମାନେ ଉଡୁଛନ୍ତି। ତ ସେଇ ପ୍ରକାର ସିଏ ଅନୁମାନ କଲେ ଯେ ସିଏ ପୁରା ହାଲକା ହେଇଯାଇଛନ୍ତି, ତାଙ୍କର ରୋମ ଟାଙ୍କୁରି ଯାଇଛି ଏବଂ ସିଏ ଭୟ କରିଛନ୍ତି। ଅମୀହି ତ୍ୱାଂ ଶୂର ସଂହା ବିଶନ୍ତି କେଚିଦ୍ ଭୀତା ପ୍ରାଞ୍ଜଳୟୋ ଗୃଣନ୍ତି ସ୍ୱସ୍ତ୍ୟୁତ୍ୟକ୍ତ୍ୱା ମହର୍ଷିସିଦ୍ଧସଂଘା ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍ପଲାଭିମ୍। ସମସ୍ତ ଦେବତା ଆପଣଙ୍କ ଠାରେ ଆତ୍ମସମର୍ପଣ କରୁଛନ୍ତି। ଅର୍ଥାତ୍ ସମସ୍ତ ଦେବତା ଭଗବାନଙ୍କ ଠାରୁ ବାହାରିଛନ୍ତି ଏବଂ ଭଗବାନଙ୍କ ଭିତରେ ହିଁ ସମାହିତ ହେଉଛନ୍ତି, ଆତ୍ମସମର୍ପଣ କରୁଛନ୍ତି ଏବଂ ଆପଣଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି। ସମସ୍ତ ଦେବତା ଭଗବାନଙ୍କ ଭିତରେ ପ୍ରବେଶ କରୁଛନ୍ତି। ସେମାନେ ଅତ୍ୟନ୍ତ ଭୀତତ୍ରସ୍ତ ହୋଇ ପଡ଼ିଛନ୍ତି। ଭଗବାନ ମାନେ, ସମସ୍ତ ଭଗବାନ ମାନେ, ଦେବତା ମାନେ କଣ କରୁଛନ୍ତି ନା ଭଗବାନଙ୍କୁ ଯୋଡ଼ ହସ୍ତରେ ନମସ୍କାର କରି କରି ଭଗବାନଙ୍କ ସହିତ ମିଶି ଯାଉଛନ୍ତି ଏବଂ ଭୀତ ମାନେ ଭୟ ହୋଇଯାଇଛନ୍ତି। ଯୋଡ଼ ହସ୍ତ ହୋଇ ବୈଦିକ ମନ୍ତ୍ର ଆବୃତ୍ତି କରୁଛନ୍ତି। ସମସ୍ତ ଦେବତା ମାନେ କଣ କରୁଛନ୍ତି? ଯୋଡ଼ହସ୍ତ ହୋଇ ବେଦର ମନ୍ତ୍ରକୁ ଆବୃତ କରୁଛନ୍ତି, ବେଦ ମନ୍ତ୍ରକୁ ଗାୟନ କରୁଛନ୍ତି। ତାପରେ 23 ନମ୍ବର ଶ୍ଲୋକ। ରୂପଂ ମହତେ ବହୁବକ୍ରନେତ୍ରଂ ମହାବାହୋ ବହୁବାହୁରୁପାଦಂ ବହୁଦରଂ ବହୁଦଂଷ୍ଟ୍ରାକରାଳଂ ଦୃଷ୍ଟ୍ୱା ଲୋକା ପ୍ରବ୍ୟଥିତାସ୍ତଥାହମ୍। ହେ ମହାବାହୁ, ସମସ୍ତ ଲୋକ ସେମାନଙ୍କର ଅଧିବାସୀ ଦେବତାମାନଙ୍କ ସହ ଆପଣଙ୍କର ଅନେକ ମୁଖ, ଚକ୍ଷୁ, ବାହୁ, ଉଦର, ପାଦ ଏବଂ ଭୟଙ୍କର ଦନ୍ତରାଜି ଦେଖି ଖୁବ୍ ବ୍ୟଥିତ ଓ ଭୀତସ୍ତ୍ରତ ହୋଇପଡ଼ିଛନ୍ତି। ଯେଣୁ ସେମାନେ ବ୍ୟଥିତ ହୋଇପଡ଼ିଛନ୍ତି, ତେଣୁ ମୁଁ ମଧ୍ୟ ବ୍ୟଥିତ ହୋଇଛି। ଅର୍ଥାତ୍ ଯେ କେବଳ ଅର୍ଜୁନ ହିଁ ମାନେ ଭୟ ପାଇଛନ୍ତି ତାହା ନୁହେଁ, ସମସ୍ତ ଦେବତାମାନେ ଭଗବାନଙ୍କର ଏହି ବିକଟ ରୂପ, ଯେଉଁମାନେ ମାନେ ଭଗବାନଙ୍କର ଏହି ରୂପକୁ ଦେଖିପାରୁଥିଲେ, ସେହି ଦେବତାମାନେ ଯେଉଁମାନଙ୍କର ଦିବ୍ୟ ଚକ୍ଷୁ ଅଛି, ସେମାନେ ଭଗବାନଙ୍କର ଏହି ରୂପକୁ ଦେଖି ସେମାନେ ଭୟରେ ଚିନ୍ତିତ ହୋଇଯାଇଥିଲେ ଏବଂ ଭୀତତ୍ରସ୍ତ, ଭୟଗ୍ରସ୍ତ ହୋଇଥିଲେ। ତେଣୁ ଅର୍ଜୁନ କହୁଛନ୍ତି ମୁଁ ମଧ୍ୟ ଭୟଗ୍ରସ୍ତ ହୋଇଛି। ତାପରେ 26 27 ଦିଟା ଶ୍ଲୋକ ଆମର ଏଠି ବର୍ଣ୍ଣନା କରାହେଇଛି। ଏଠି କଣ କହିଛନ୍ତି ଭଗବାନ 26 27 ଶ୍ଲୋକରେ? 26 ଶ୍ଲୋକରୁ 30 ଶ୍ଲୋକ ପର୍ଯ୍ୟନ୍ତ ଯୋ ବିଶ୍ୱରୂପରେ ଅର୍ଜୁନ ଭବିଷ୍ୟତକୁ, ଭୂତକୁ, ବର୍ତ୍ତମାନକୁ ସବୁ ଦେଖୁଥିଲେ, ସେ ଭିତରେ ଯୁଦ୍ଧର ଭବିଷ୍ୟତ ମଧ୍ୟ ସେ ଦର୍ଶନ କରୁଛନ୍ତି। କଣ ଯୁଦ୍ଧର ଭବିଷ୍ୟତ ଦର୍ଶନ କରୁଛନ୍ତି? 26 27ରେ ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ସେମାନଙ୍କର ସାଥୀ ରାଜାମାନଙ୍କ ସହ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଆମ ପକ୍ଷର ଅର୍ଥାତ ପାଣ୍ଡବ ପକ୍ଷର ସମସ୍ତ ସୈନ୍ୟ ଆପଣଙ୍କର ମୁଖ ମଧ୍ୟରେ ଖୁବ ଦ୍ରୁତ ଗତିରେ ପ୍ରବେଶ କରୁଛନ୍ତି। ତାର ଅର୍ଥ ହେଲା ଯେ ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ଏବଂ ସେମାନଙ୍କର ଯୋଉ ସାଥୀ ରାଜା ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ପାଣ୍ଡବମାନଙ୍କ ପକ୍ଷର ସମସ୍ତ ରାଜା ମଧ୍ୟ ଭଗବାନଙ୍କର ମୁଖରେ ପ୍ରବେଶ କରୁଛନ୍ତି ଏବଂ ଆପଣଙ୍କର ଭୟଙ୍କର ଦନ୍ତରାଜି ଦ୍ୱାରା, ଅର୍ଥାତ୍ ଯେତେବେଳେ ମୁଖରେ ପ୍ରବେଶ କରୁଛନ୍ତି ଭଗବାନଙ୍କର ସେ ଦାନ୍ତରେ ବାଜି କାହାର ମୁଣ୍ଡ ଭାଙ୍ଗୁଛି, କାହାର ହାଡ଼ ଗୋଡ଼ ଭାଙ୍ଗି ଯାଉଛି, ସେମାନେ ସେଇ ପ୍ରକାର ମୃତ୍ୟୁବରଣ କରୁଛନ୍ତି। ଏବଂ କିଛି ଜଣ ଭଗବାନଙ୍କର ଦାନ୍ତରେ ମଝି ଅଛି, ଆମେ ଯେମିତିକି ମାନେ କେର ଜିନିଷ କିଛି ଖାଇବା, ଶାଗ ଭେଣ୍ଡି ଯେମିତି ଦାନ୍ତରେ ଲାଗିଯାଏ, ସେଇ ପ୍ରକାର ସେମାନଙ୍କର ମୃତ ଶରୀର ମଧ୍ୟ ଭଗବାନଙ୍କ ଦାନ୍ତରେ ଲାଗି ରହିଯାଉଛି। ଅର୍ଥାତ୍ ସମସ୍ତେ ଭଗବାନଙ୍କ ମୁଖରେ ମୃତ୍ୟୁବରଣ କରୁଛନ୍ତି। ଇଏ ହେଉଛି ମାନେ ଯୁଦ୍ଧର ଭବିଷ୍ୟ। ଯୁଦ୍ଧରେ ସମସ୍ତ ନଷ୍ଟ ହେଇଯିବେ, ସମସ୍ତ ନଷ୍ଟ ହେଇଥିଲେ, କେବଳ ପଞ୍ଚୁ ପାଣ୍ଡବ ଏବଂ ଜଣେ କିଏ ଥିଲେ ସାତ୍ୟକୀ, ଏଇ ଛାଡ଼ିଲେ ବାକି ଆଉ ସମସ୍ତଙ୍କର ନଷ୍ଟ ହେଇଥିଲା। ତାପରେ 28 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଯେପରି ନଦୀମାନେ ସମୁଦ୍ର ଆଡ଼କୁ ପ୍ରବାହମାନ, ସେହିପରି ଏ ସମସ୍ତ ବିଶିଷ୍ଟ ଯୋଦ୍ଧାଗଣ ଆପଣଙ୍କର ପ୍ରଜ୍ୱଳିତ ମୁଖମଣ୍ଡଳରେ ପ୍ରବେଶ କରି ଧ୍ୱଂସ ହେଉଛନ୍ତି। ଅର୍ଥାତ୍ ଯେମିତିକି ନଦୀ ଅତି ମାନେ ଯେତେବେଳେ ସମୁଦ୍ରକୁ ଯାଏ ଅତି କ୍ଷିପ୍ର ଗତିରେ ଯାଇକି ସମୁଦ୍ରରେ ମିଶିଥାଏ, ସେଇ ପ୍ରକାର ଏମାନେ ସମସ୍ତେ ମାନେ କ୍ଷିପ୍ର ଗତିରେ ଆସି ଆପଣଙ୍କର ମୁଖ ମଧ୍ୟରେ ପ୍ରବେଶ କରୁଛନ୍ତି ଏବଂ ଧ୍ୱଂସ ହେଉଛନ୍ତି। ତାପରେ ଭଗବାନ କଣ କରୁଛନ୍ତି ଏଠି 33 ନମ୍ବର, 32, 33, 34 ଏଇଥିରେ କଣ କରୁଛନ୍ତି ଭଗବାନ? ତାଙ୍କର ଉତ୍ତର ଦେଇଛନ୍ତି ଯେ ମୁଁ ସମୟ ଏବଂ ସେଥିପାଇଁ ତମେ ହେ ଅର୍ଜୁନ, ମୋର ନିମିତ୍ତ ବନ। ଦେଖନ୍ତୁ, ଏତେ ବଡ଼ ଭଗବତ ଗୀତା କିମ୍ବା ଭାଗବତ, କୌଣସି ଜାଗାରେ କିଏ କାହାକୁ ବି ତୁ ତା କହିନାହାନ୍ତି। ଅର୍ଜୁନ ମଧ୍ୟ ସଖା ଥିଲେ, ତାଙ୍କୁ କେବେ ତୁ ତା କୁହାହେଇନି। କାହିଁକି ନା ସଂସ୍କୃତ ସାହିତ୍ୟରେ ତୁ ତାର ସ୍ଥିତି ନାହିଁ, ତୁମେ ଏବଂ ଆପଣ। ତ ଏହି ଯୋଉ ଜିନିଷ ତୁମେ, ତାକୁ ହିଁ ବ୍ୟବହାର କରାହେଇଛି। ତୁ ତା ଏଇ ଯେ କରିବାଟା, ଏଇଟା ସାଧାରଣତଃ ଅପସଂସ୍କୃତିର ବ୍ୟବହାର। ମୁଁ ଏହାକୁ କାହିଁକି କହିଲି ନା ଗୋଟିଏ ପ୍ରବାହମାନ କିଛି ଅଂଶରେ ଦେଖିବାକୁ ମିଳୁଛି ଯେ ଜଗନ୍ନାଥକୁ, ଯେ ପରମ ପୁରୁଷ ଭଗବାନ, ଯେ ପୁରୁଷୋତ୍ତମ, ଯେ ବ୍ରହ୍ମ, ଯାହାକୁ ଆମେ ଦାରୁ ବ୍ରହ୍ମ ବୋଲି କହୁଛେ, କିଛି ଜଣ ତାଙ୍କୁ ତୁ ତା କରି ମଧ୍ୟ ସମ୍ବୋଧନ କରିଥାନ୍ତି। କିଛି ସଙ୍ଗୀତ ମାନେ ତଥାକଥିତ ଭଜନ ସଙ୍ଗୀତ ମଧ୍ୟ ତୁ ତାରେ ବ୍ୟବହାର ହେଉଛି। ପ୍ରକୃତରେ ଆପଣ ବିଚାର କରନ୍ତୁ କେଉଁ ପ୍ରକାର ଭାବରେ କହିବା ଆବଶ୍ୟକତା ହୋଇପାରେ। ଏହି ପ୍ରକାର ଭାବରେ 33 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ତସ୍ମାତ୍ ମୁତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୟ ରାଜ୍ୟଂ ସମୃଦ୍ଧಂ ମୟୈବୈତେ ନିହତା ପୂର୍ବମେବ ନିମିତ୍ତମାତ୍ରଂ ଭବ ସବ୍ୟସାଚିନ୍। ତେଣୁ ହେ ଅର୍ଜୁନ, ଉଠ ଏବଂ ଯୁଦ୍ଧ କର, ଶତ୍ରୁମାନଙ୍କୁ ଜିଣି ସମୃଦ୍ଧିଶାଳୀ ରାଜ୍ୟ ଭୋଗ କର। ସେମାନେ ମୋର ପୂର୍ବ ବ୍ୟବସ୍ଥା ଅନୁଯାୟୀ ମରିସାରିଛନ୍ତି, ସେମାନେ ସମସ୍ତେ ମୃତ। ଏବଂ ହେ ବ୍ୟବସାୟ ସବ୍ୟସାଚୀ, ତୁମେ କେବଳ ଏ ଯୁଦ୍ଧରେ ନିମିତ୍ତ ମାତ୍ର ହୁଅ। ତ ଯୁଦ୍ଧରେ କେବଳ ଅର୍ଜୁନ ନିମିତ୍ତ ମାତ୍ର, କାହିଁକି ନା ସମସ୍ତେ ମୃତ୍ୟୁ ପ୍ରାପ୍ତ ହୋଇସାରିଛନ୍ତି। ତ ଏହି ପ୍ରକାର ଭାବରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ତ ପ୍ରକୃତରେ ଏ ଜିନିଷକୁ ପ୍ରଭୁପାଦଜୀ ତାଙ୍କର ବର୍ଣ୍ଣନାରେ କହିଛନ୍ତି ଯେ ଏଇ ଯୋଉ ମୃତ୍ୟୁ, ଦ୍ରୌପଦୀଙ୍କର ବସ୍ତ୍ର ହରଣ ଏବଂ ସେମାନଙ୍କର ମୃତ୍ୟୁ, ଏଇ ପ୍ରକାର ଦର୍ଶନ ବୋଲି ବର୍ଣ୍ଣନା କରିଛନ୍ତି। ତାର ଅର୍ଥ, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇଛି, ସେହି ସମୟରୁ ମଧ୍ୟ ଏମାନଙ୍କର ମୃତ୍ୟୁର ରେଖାକୁ ଭଗବାନ ଟାଣି ଦେଇ ସାରିଛନ୍ତି। ଅର୍ଥାତ୍ ସମସ୍ତଙ୍କର ମୃତ୍ୟୁ ଲେଖା ସରିଛି। ତ ସେଇ ପ୍ରକାର ଦୃଶ୍ୟ ଅର୍ଜୁନଙ୍କୁ ପ୍ରକଟିତ କରିଛନ୍ତି। ତ ତେଣୁ ହେ ଅର୍ଜୁନ, ତୁମେ ନିମିତ୍ତ ମାତ୍ର ହୁଅ। ଅର୍ଥାତ୍ ମାନେ ଭକ୍ତଙ୍କ ପ୍ରତି ଯୋଉ ସ୍ନେହ, ଭଗବାନଙ୍କର ଯୋଉ ସ୍ନେହ ଏବଂ ଭକ୍ତଙ୍କ ପ୍ରତି ଯୋଉ ଜଣେ ଭକ୍ତଙ୍କୁ ଶ୍ରେଷ୍ଠ କରିବା ପାଇଁ ଭଗବାନ ମାନେ ତାଙ୍କୁ ମାଧ୍ୟମ କରୁଛନ୍ତି। ଯାହା କରିବା କଥା ଭଗବାନ କରିସାରିଛନ୍ତି, କିନ୍ତୁ ମାଧ୍ୟମ ହେଲେ କିଏ? ଅର୍ଜୁନ। ଲଙ୍କାକୁ ଧ୍ୱଂସ କରିବାର ରଚନା ସରିଯାଇଥିଲା, କିନ୍ତୁ ମାଧ୍ୟମ ଥିଲେ ଲକ୍ଷ୍ମଣ ବା ହନୁମାନ। ତ ଏମାନେ ଭକ୍ତଙ୍କୁ ସଦାବେଳେ ଭଗବାନ ଶ୍ରେୟ ଦେଇଥାନ୍ତି। ଇଏ ହେଉଛି ପ୍ରକୃତରେ ଜଣେ ଭଗବାନ ବା ପ୍ରକୃତ ଜଣେ ଗୁରୁଙ୍କର ଶ୍ରେଷ୍ଠତା। ତାପରେ 35ରୁ 43 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ ପ୍ରାର୍ଥନା କରିଛନ୍ତି, ବିଭିନ୍ନ ପ୍ରାର୍ଥନା କରିଛନ୍ତି। ସେ ପ୍ରାର୍ଥନା, ହଁ, 34 ତ ସରିଲା। 41 ନମ୍ବର ଶ୍ଲୋକ ଆମର ଏଠି ବର୍ଣ୍ଣନା ହେଇଛି। 41 ନମ୍ବର ପର୍ଯ୍ୟନ୍ତ ପ୍ରାର୍ଥନା ଅଛି, 41 42 ପ୍ରାର୍ଥନାରେ ଯିବ। ଅତୀତରେ ମୁଁ ଆପଣଙ୍କର ମହିମା ଜାଣି ନପାରି ଆପଣଙ୍କୁ ହେ କୃଷ୍ଣ, ହେ ଯାଦବ, ହେ ମୋର ବନ୍ଧୁ ବୋଲି ସମ୍ବୋଧନ କରିଛି। ପାଗଳାମି ଯୋଗୁଁ ହେଉ କିମ୍ବା ସ୍ନେହ ଯୋଗୁଁ ହେଉ, ଯାହା ସବୁ ମୁଁ କରିଛି ସେଥିପାଇଁ ମୋତେ କ୍ଷମା କରନ୍ତୁ। ବିଶ୍ରାମ ନେବା ସମୟରେ କିମ୍ବା ଏକ ଶଯ୍ୟାରେ ଶୟନ କରିବା ସମୟରେ କିମ୍ବା ଏକତ୍ର ଭୋଜନ କରିବା ସମୟରେ, ବେଳେବେଳେ ଏକାକୀ ଓ ବେଳେବେଳେ ଅନେକ ବନ୍ଧୁଙ୍କ ସମ୍ମୁଖରେ ଆପଣଙ୍କୁ ଅନେକ ଥର ଅସମ୍ମାନ ପ୍ରଦାନ କରିଛି। ଏସବୁ ଅପରାଧ ପାଇଁ ମୋତେ କ୍ଷମା କରନ୍ତୁ। ଏଠି ଅର୍ଜୁନ କହୁଛନ୍ତି, ମୁଁ ଆପଣଙ୍କୁ ଜାଣିନାହିଁ, ମୁଁ ଆପଣଙ୍କୁ ସାଙ୍ଗସାଥି ହିସାବରେ ଗ୍ରହଣ କରି ହେ କୃଷ୍ଣ, ହେ ଯାଦବ, ହେ ମୋର ବନ୍ଧୁ ବୋଲି କହିଛି। ଏଇ ଶବ୍ଦରେ ମଧ୍ୟ ଅର୍ଜୁନ କ୍ଷମା ମାଗୁଛନ୍ତି। ଆମେ କ'ଣ ବ୍ୟବହାର କରୁଛେ ଚିନ୍ତା କରିବା। ସମ୍ବୋଧନ କରିଛନ୍ତି, ପାଗଳାମି ଯୋଗୁଁ ହେଉ କିମ୍ବା ସ୍ନେହ ଯୋଗୁଁ ହେଉ, ଯାହା ସବୁ ମୁଁ କରିଛି ସେଥିପାଇଁ ମୋତେ କ୍ଷମା କରନ୍ତୁ। ବିଶ୍ରାମ ନେବା ସମୟରେ କିମ୍ବା ଏକ ଶଯ୍ୟାରେ ଶୟନ କରିବାରେ, ବନ୍ଧୁ ହିସାବରେ ଗୋଟିଏ ଶଯ୍ୟାରେ ଏକାଠି ବି ଶୟନ କରିଛନ୍ତି, ଏକତ୍ର ଭୋଜନ ମଧ୍ୟ କରିଛନ୍ତି। ଏ ସମସ୍ତ ସମୟରେ ଯଦି ମୁଁ କିଛି ଅସମ୍ମାନ ପ୍ରଦର୍ଶନ କରିଛି, ମୋତେ କ୍ଷମା କରନ୍ତୁ। ଏହିପରି ଭାବରେ ଅର୍ଜୁନ କଣ କରିଛନ୍ତି? ଭଗବାନ କୃଷ୍ଣଙ୍କୁ କ୍ଷମା ଯାଚନା କରିଛନ୍ତି। ତାପରେ ଆପଣଙ୍କର ପୂର୍ବରୁ ଦେଖିନଥିବା ଏହି ବିଶ୍ୱରୂପକୁ ଦେଖି ମୁଁ ବିଶେଷ ଖୁସି ହୋଇଛି, କିନ୍ତୁ ତତ୍ସଙ୍ଗେ ସଙ୍ଗେ ମୋର ମନ ଭୟାକୁଳ ହୋଇ ଉଠିଛି। ତେଣୁ ହେ ଦେବେଶ, ହେ ଜଗନ୍ନିବାସ, ମୋ ପ୍ରତି କୃପା କରି ଆପଣଙ୍କର ପରମ ପୁରୁଷ ସେଇ ଭଗବାନ ରୂପ ବା ସ୍ୱୟଂ ବିଷ୍ଣୁ ରୂପ ମୋତେ ପୁଣି ଦେଖାନ୍ତୁ। 43 ପର୍ଯ୍ୟନ୍ତ ଅର୍ଜୁନଙ୍କର ପ୍ରାର୍ଥନା ସରିଲା ପରେ 45 ନମ୍ବରରେ ଏଇଠି କ'ଣ କହୁଛନ୍ତି ଯେ ଆପଣଙ୍କର ଏଇ ଯୋଉ ବିଶ୍ୱରୂପକୁ ମୁଁ ଦେଖି ଖୁସି ହେଇଛି, ତତ୍ସହିତ ମୁଁ ଭୟପ୍ରାପ୍ତ ମଧ୍ୟ ହୋଇଛି। ତେଣୁ ହେ ଦେବେଶ, ଆପଣଙ୍କର ସେହି ପୁନର୍ବାର ବିଷ୍ଣୁ ରୂପ ଅର୍ଥାତ୍ ସେଇ ଚତୁର୍ଭୁଜ ରୂପକୁ ଆପଣ ପ୍ରବେଶ କରନ୍ତୁ। ତାପରେ 46 ନମ୍ବର ଶ୍ଲୋକରେ କଣ କରିଛନ୍ତି? ହେ ବିଶ୍ୱମୂର୍ତ୍ତି, ହେ ସହସ୍ରବାହୁ ଭଗବାନ, ମୁଁ ଆପଣଙ୍କୁ ଶିରସ୍ତ୍ରାଣ ସହିତ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ଚତୁର୍ଭୁଜ ରୂପରେ ଦେଖିବାକୁ ଇଚ୍ଛା କରେ। ସେହି ରୂପରେ ମୁଁ ଆପଣଙ୍କୁ ଦେଖିବାକୁ ଇଚ୍ଛା କରେ। ଅର୍ଥାତ୍ ସେଇ ଯୋଉ ଚତୁର୍ଭୁଜ ରୂପ ଯେଉଁଥିରେ କି ଶଙ୍ଖ ଚକ୍ର ଗଦା ପଦ୍ମ ଭଗବାନ ଧାରଣ କରିଛନ୍ତି, ସେଇ ରୂପରେ ଅର୍ଜୁନଙ୍କ ଇଚ୍ଛା ଅନୁସାରେ ଭଗବାନ ତାଙ୍କୁ ଦର୍ଶନ ଦଉଛନ୍ତି। କେମିତି ଦର୍ଶନ ଦଉଛନ୍ତି? ତେଣୁ ଭଗବାନ କଣ କହୁଛନ୍ତି? ଶ୍ରୀ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ମୋର ଅନ୍ତରଙ୍ଗ ଶକ୍ତି ସାହାଯ୍ୟରେ ମୁଁ ଖୁସି ହୋଇ ତୁମକୁ ଭୌତିକ ଜଗତରେ ଏ ବିଶ୍ୱରୂପ ଦେଖାଇଲି। ଅର୍ଥାତ୍ ମୋର ଅନ୍ତର୍ତ ମାନେ ମୋର ଅନ୍ତରରେ ତୁମ ପ୍ରତି ଯେଉଁ ସ୍ନେହ, ଯେଉଁ ଖୁସି ଅଛି, ତାକୁ ପ୍ରକଟିତ କରିବା ପାଇଁ ମୁଁ ତୁମକୁ ଏହି ବିଶ୍ୱରୂପ ଦେଖାଇଲି। ବର୍ତ୍ତମାନ ତୁମର ପୂର୍ବରୁ କେହି ଏ ଅତ୍ୟୁଜ୍ଜଳ ଦୀପ୍ତିମୟ ଅନନ୍ତ ରୂପ ଦେଖିନାହାନ୍ତି। ଅର୍ଜୁନଙ୍କୁ କହିଛନ୍ତି ଯେ ତୁମର ପୂର୍ବରୁ ମୁଁ ଏହି ଜ୍ଞାନ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲି। ସୂର୍ଯ୍ୟ ବିବସ୍ୱାନ, ମନୁ ଇକ୍ଷ୍ୱାକୁକୁ ପ୍ରଦାନ କରିଥିଲି। କିନ୍ତୁ ଏଇଠି କହୁଛନ୍ତି ଏଇ ରୂପ କିଏ ଦେଖିନଥିଲେ। ଅର୍ଥାତ୍ ଅର୍ଜୁନ ହେଉଛନ୍ତି ପ୍ରଥମ ଯିଏକି ଭଗବାନଙ୍କର ଏହି ବିରାଟ ରୂପକୁ ଦର୍ଶନ କରିଥିଲେ। ତାପରେ 51 ନମ୍ବର ଶ୍ଲୋକ। ଅର୍ଜୁନ କହୁଛନ୍ତି, ଦୃଷ୍ଟେଦଂ ମାନୁଷଂ ରୂପಂ ତବ ସୌମ୍ୟଂ ଜନାର୍ଦ୍ଦନ ଇଦାନୀମସ୍ମି ସମ୍ବୃତଃ ସଚେତାଃ ପ୍ରକୃତିଂ ଗତଃ। ଯେତେବେଳେ ଅର୍ଜୁନ କୃଷ୍ଣଙ୍କୁ ତାଙ୍କର ମୌଳିକ ରୂପରେ ଦେଖିଲେ, ସେ କହିଲେ, ହେ ଜନାର୍ଦ୍ଦନ, ଆପଣଙ୍କର ଏହି ଅତି ସୁନ୍ଦର ମନୁଷ୍ୟ ରୂପ ଦେଖି ମୋର ମନ ବର୍ତ୍ତମାନ ଶାନ୍ତ ହେଇଗଲା ଏବଂ ମୁଁ ପ୍ରକୃତିସ୍ଥ ହୋଇଗଲି। ଯେତେବେଳେ ମାନେ ଅର୍ଜୁନ ଚତୁର୍ଭୁଜ ରୂପ ଦେଖିବାକୁ କହିଛନ୍ତି, ଭଗବାନ କୃଷ୍ଣ କଣ କରିଛନ୍ତି? ଚତୁର୍ଭୁଜ ରୂପ ଦେଖେଇଛନ୍ତି। ସେଟା ସଞ୍ଜୟ ବର୍ଣ୍ଣନା କରିଛନ୍ତି କଣ? ଇତ୍ୟର୍ଜୁନଂ ବାସୁଦେବସ୍ତତ ତ୍ୱା ସ୍ୱକଂ ରୂପଂ ଦର୍ଶୟାମାସ ଭୂୟ।
ଅର୍ଥାତ୍ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହିପରି କହି ତାଙ୍କର ବାସ୍ତବ ଚତୁର୍ଭୁଜ ରୂପ ଦେଖାଇଲେ। ତାପରେ ଶେଷରେ ସେ ତାଙ୍କୁ ତାଙ୍କର ଦ୍ୱିଭୁଜ, ଯୋଉ ଦ୍ୱିଭୁଜ ଶ୍ୟାମ ସୁନ୍ଦର ରୂପ ପୁଣି ଆଉଥରେ ଦେଖିବାକୁ ପାଇଲେ। ଏଇ ଜିନିଷ ପରେ ଏଠି ଅର୍ଜୁନ କୃଷ୍ଣଙ୍କୁ ତାଙ୍କର ମୌଳିକ ରୂପରେ ଦେଖି, ହେ ଜନାର୍ଦ୍ଦନ, ଆପଣଙ୍କର ଏହି ସୁନ୍ଦର ମନୁଷ୍ୟ ରୂପ ଦେଖି ମୋର ମନ ବର୍ତ୍ତମାନ ଶାନ୍ତ ହେଇଗଲା। ଅର୍ଥାତ୍ ଅର୍ଜୁନ ତାଙ୍କର ଯୋଉ ମନକୁ ଶାନ୍ତ କରିଦେଲେ, ଅର୍ଥାତ୍ ମନ ସ୍ଥିର ହେଇଗଲା, ଅର୍ଥାତ୍ ମନ ସହିତ ତାଙ୍କର ଆତ୍ମ ପ୍ରବୃତ୍ତି ହେଇଗଲା, ଅର୍ଥାତ୍ ଆତ୍ମା ସହିତ ମନ ମିଶିଗଲା। ବର୍ତ୍ତମାନ ଏବେ ସେ ଶାନ୍ତ, ସେ ସ୍ଥିର, ସେ ନିଜକୁ ମାନେ ଯୋଉଟାକି କହନ୍ତି ପ୍ରକୃତରେ ସେ ନିଜକୁ ଜିରୋ କରିଦେଲେ। ଯିଏ ନିଜକୁ ଜିରୋ କରେ ସିଏ ହିଁ ପ୍ରକୃତରେ ହିରୋ। କିନ୍ତୁ ପ୍ରକୃତରେ ଆମେ ଓଲଟା ଦେଖୁଛେ ଯେ କଣ କଲେ, ପ୍ରକୃତରେ ସିଏ ସମସ୍ତ ପ୍ରକାର ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର ଏସବୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଲେ। ଆତ୍ମା ନିକଟରେ ସମର୍ପଣ କରି ସେ ଏକାକାର ହୋଇଗଲେ। କେବଳ ଭଗବାନଙ୍କର ଆଜ୍ଞା ହିଁ ତାଙ୍କର କର୍ମ, ଆଉ କିଛି ବାକି ରହିନଥିଲା। ତାପରେ ଭଗବାନ କହୁଛନ୍ତି 52 ନମ୍ବର ଶ୍ଲୋକରେ, ଭଗବାନ କହିଲେ, ହେ ପ୍ରିୟ ଅର୍ଜୁନ, ବର୍ତ୍ତମାନ ତୁମେ ଯେଉଁ ରୂପ ଦେଖୁଛ ତାହା ଦେଖିବା ବଡ଼ କଠିନ। ଅର୍ଥାତ୍ ଭଗବାନଙ୍କର ସେଇ ଶ୍ୟାମ ସୁନ୍ଦର ଦ୍ୱିଭୁଜ ରୂପ ଦେଖିବା ଅତି କଠିନ, ଯୋଉଥିରେ କି ଭଗବାନ ଦେବତାମାନେ ମଧ୍ୟ ସ୍ୱର୍ଗରୁ ଓହ୍ଲାଇ ଆସନ୍ତି ଭଗବାନଙ୍କର ସେହି ରୂପକୁ ଦେଖିବାକୁ। ଏହି ପ୍ରକାର ଭାବରେ ଜଗନ୍ନାଥ ମନ୍ଦିରର ମଧ୍ୟ ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି ଯେ ପ୍ରତ୍ୟେକ ଦିନ ମହାଆଳତୀ ପରେ, ମହାଆଳତୀ ସମୟରେ ଜଣେ ଦେବତା ସ୍ୱର୍ଗଲୋକରୁ ଆସି ଭଗବାନଙ୍କର ଦର୍ଶନ ନିଶ୍ଚିତ ରୂପେ କରନ୍ତି। ତାର ବିଭିନ୍ନ ପ୍ରକାର ପ୍ରମାଣ ମଧ୍ୟ ଏବେ ବି ରହିଛି। ଯାହା ହଉ, ତାପରେ 54 ନମ୍ବର ଶ୍ଲୋକ, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟଂ ଅହମେବଂ ବିଧୋର୍ଜୁନ ଜ୍ଞାତୁ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରଂ ତପ। ହେ ପ୍ରିୟ ଅର୍ଜୁନ, କେବଳ ଅନନ୍ୟ ଭକ୍ତି ବଳରେ ଭକ୍ତ ମୋର ପ୍ରକୃତ ସ୍ୱରୂପକୁ ଜାଣିବାକୁ ସକ୍ଷମ ହେବ। ମୁଁ ଯେପରି ମୋର ପ୍ରକୃତ ସ୍ୱରୂପରେ ବର୍ତ୍ତମାନ ତୁମ ସମକ୍ଷରେ ଦଣ୍ଡାୟମାନ ହୋଇଛି, ଠିକ୍ ଏହି ରୂପରେ ଭକ୍ତଙ୍କୁ ମୋତେ ଜାଣିପାରିବ। ଏହି ପ୍ରକାରେ ମୁଁ ପ୍ରତ୍ୟକ୍ଷ ଭାବରେ ଦୃଷ୍ଟିଗୋଚର ହୋଇପାରିବି। କେବଳ ଏହି ପ୍ରକାରେ ତୁମେ ମୋର ରହସ୍ୟକୁ ଭେଦ କରିପାରିବ। ଅର୍ଥାତ୍ ଭଗବାନଙ୍କର ସେଇ ଯୋଉ ଦ୍ୱିଭୁଜ ରୂପରେ ସେ କଣ କରିଥାନ୍ତି, ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଭକ୍ତ ସେହି ରୂପକୁ, ଭଗବାନଙ୍କର ସେଇ ଦ୍ୱିଭୁଜ ରୂପକୁ ସଦାବେଳେ ଧାରଣ କରିଥାଏ। ଅର୍ଥାତ୍ ସେଇ ଦ୍ୱିଭୁଜ ରୂପ ଦେଖିବାକୁ ସଦାବେଳେ ଖୋଜି ବୁଲୁଥାଏ। ମତ କର୍ମ ମନତ୍ ପରମୋ ମଦ୍ଭକ୍ତ ସଙ୍ଗବର୍ଜିତ ନିର୍ବୈର ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବ। ହେ ମୋର ପ୍ରିୟ ଅର୍ଜୁନ, ଯେ ଶୁଦ୍ଧ ଭକ୍ତି ଭାବାପନ୍ନ ହୋଇ ମୋର ସେବାରେ ନିଯୁକ୍ତ ହୋଇଥାଏ, ଅତୀତ କର୍ମଫଳ ଏବଂ ମାନସିକ କଳ୍ପନା ଜନିତ ଦୁଷ୍ଟ ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ, ତାର ସମସ୍ତ କର୍ମ ମୋ ପ୍ରତି ସମର୍ପିତ ହୋଇଥାଏ, ମୁଁ ହିଁ ତା ଜୀବନର ଚରମ ଲକ୍ଷ୍ୟ ହୋଇଥାଏ ଏବଂ ପ୍ରତ୍ୟେକ ଜୀବ ପ୍ରତି ବନ୍ଧୁଭାବାପନ୍ନ ହୋଇଯାଏ, ସେ ନିଶ୍ଚୟ ମୋ ପାଖକୁ ଆସେ। ଅର୍ଥାତ୍ ଯିଏ ଶୁଦ୍ଧ ଭକ୍ତ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ରୂପେ ସମର୍ପଣ ହେଇ ସମସ୍ତ ଇନ୍ଦ୍ରିୟ ମନ ବୁଦ୍ଧିକୁ ଭଗବାନଙ୍କ କର୍ମରେ ଲଗାଇବା ପାଇଁ ଚେଷ୍ଟାରତ ରହିଥାଏ, ସିଏ ହିଁ ଭକ୍ତ। ଏବଂ ସିଏ ଯେତେବେଳେ ଭକ୍ତ ତାର ମାନସିକ କଳ୍ପନା ଦୋଷ ଦୃଷ୍ଟିରୁ, ଅର୍ଥାତ୍ ତାର ମାନସିକ କଳ୍ପନାରେ ଯେଉଁ ଦୋଷ କରିଥାଏ, ଅର୍ଥାତ୍ ମନେକର ଜଣଙ୍କର କିଛି ଭାବନା, ଏମିତି ସମସ୍ତେ ସଦାବେଳେ ଠିକ ରହିବ ବୋଲି କିଛି ନାହିଁ। କୌଣସି ପ୍ରକାର ଯଦି ମାନସିକ ଦୋଷ ଦୁଷ୍ଟ କଳ୍ପରୁ ତାଙ୍କର କିଛି ପାପ ରହିଯାଇଥାଏ, ଦୋଷ ରହିଥାଏ, ତେବେ ସିଏ କ'ଣ କରେ ନା ସମସ୍ତ ପାପରୁ ମୁକ୍ତ ହୋଇଯାଇଥାଏ। ଅର୍ଥାତ୍ ଭଗବାନଙ୍କ ଭକ୍ତି କରିବା ଦ୍ୱାରା ସମସ୍ତ ପାପ ଧୋଇ ହୋଇଥାଏ, ସମସ୍ତ ପାପ ମୁକ୍ତ ହୋଇଯାଇଥାଏ। ଏବଂ ତାର ସମସ୍ତ କର୍ମ ଯେତେବେଳେ କି ସମସ୍ତ ପାପ ମୁକ୍ତ ହେଇଯିବ, ତାର କର୍ମ କ'ଣ ହବ ନା ଭଗବାନଙ୍କ ପ୍ରତି ସମର୍ପିତ ହେଇଯିବ। ଅର୍ଥାତ୍ ସେ ସମସ୍ତ କର୍ମ ଭଗବାନଙ୍କ ପାଇଁ ହିଁ କରିବ ଏବଂ ଭଗବାନଙ୍କୁ ସମର୍ପିତ କରି ତାର ଫଳ ପ୍ରତି ଆଶା ନ ରଖି ଫଳକୁ ମଧ୍ୟ ଭଗବାନଙ୍କୁ ସମର୍ପିତ କରିଦେବ। ତାର ଜୀବନର ଚରମ ଲକ୍ଷ୍ୟ ଭଗବାନ ହିଁ ହୋଇଥାନ୍ତି ଏବଂ ପ୍ରତ୍ୟେକ ଜୀବ ପ୍ରତି ସିଏ ପଣ୍ଡିତାଃ ସମଦ୍ରଷ୍ଟା, ଅର୍ଥାତ୍ ପଣ୍ଡିତ ଯେମିତିକି ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି, ସିଏ ମଧ୍ୟ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ସମସ୍ତଙ୍କ ପାଖରେ ସେହି ଆତ୍ମାର ଦର୍ଶନ କରିଥାଏ ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ଏହି ପ୍ରକାର ଯିଏ କରିଥାଏ, ଏହି ପ୍ରକାର ଯେଉଁ ଭକ୍ତ, ସେ ନିଶ୍ଚିତ ରୂପେ ମୋ ପାଖକୁ ଆସେ, ଅର୍ଥାତ୍ ଭଗବତ ପ୍ରାପ୍ତ ହୋଇପାରେ। ଏଠି ବ୍ରହ୍ମ ସଂହିତାରେ ମଧ୍ୟ ଗୋଟେ ବଢିଆ କଥା କୁହାଯାଇଛି, ପ୍ରେମାଞ୍ଜନ ସ୍ଫୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯଂ ଶ୍ୟାମ ସୁନ୍ଦରମଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି। ଆଦି ପୁରୁଷ ଗୋବିନ୍ଦ ଯିଏକି ଶ୍ୟାମ ସୁନ୍ଦର ଅଟନ୍ତି, ମୁଁ ତାଙ୍କର ପୂଜା କରୁଛି। ସେ ସ୍ୱୟଂ କୃଷ୍ଣ ଅଟନ୍ତି ଏବଂ ଅଚିନ୍ତ୍ୟ ଅନନ୍ତ ଗୁଣରାଶି ଦ୍ୱାରା ସେ ଭୂଷିତ ଅଛନ୍ତି। ଅଚିନ୍ତ୍ୟ ଏବଂ ଅନନ୍ତ ଗୁଣରାଶି, ତାଙ୍କର ଗୁଣ ହେଉଛି ଅନନ୍ତ ରାଶି ଦ୍ୱାରା ସେ ଭୂଷିତ ହୋଇଛନ୍ତି। ଶୁଦ୍ଧ ଭକ୍ତଗଣ ପ୍ରେମାଞ୍ଜନ ବୋଳା ଭକ୍ତି, ପ୍ରେମାଞ୍ଜନ ମାନେ ଅଞ୍ଜନକୁ ଯେମିତି ଚକ୍ଷୁରେ ସଦାସର୍ବଦା ଲାଗି ରହିଥାଏ, ସେଇ ପ୍ରକାର ଭାବରେ ମାନେ ଭକ୍ତ ତାର ପ୍ରେମ ଚକ୍ଷୁରେ ପ୍ରେମାଞ୍ଜନରେ ସିଏ କ'ଣ କରିଥାଏ, ଭଗବାନଙ୍କୁ ଅଞ୍ଜନ ସଦୃଶ ରଖିଥାଏ। ଅର୍ଥାତ୍ ତାର ସଦାସର୍ବଦା ଚକ୍ଷୁ ସମ୍ମୁଖରେ ଭଗବାନ ହିଁ ରହିଥାନ୍ତି। ପ୍ରେମାଞ୍ଜନ ବୋଳା ଭକ୍ତି ଚକ୍ଷୁରେ ସେମାନଙ୍କ ହୃଦୟରେ ତାଙ୍କୁ ଦର୍ଶନ କରିଥାନ୍ତି, ହୃଦୟରେ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ଏହିପରି ଭାବରେ ଏକାଦଶ ଅଧ୍ୟାୟର 1ରୁ 4 ପର୍ଯ୍ୟନ୍ତ ଅର୍ଜୁନ କଣ କରୁଛନ୍ତି, ଭଗବାନଙ୍କୁ ବିରାଟ ରୂପ ଦେଖାଇବା ପାଇଁ ଅନୁରୋଧ କରିଛନ୍ତି। 5ରୁ 8 ପର୍ଯ୍ୟନ୍ତ କୃଷ୍ଣ ନିଜର ବିଶ୍ୱରୂପର ବର୍ଣ୍ଣନା କରିଛନ୍ତି। 9ରୁ 14 ପର୍ଯ୍ୟନ୍ତ ଅର୍ଜୁନ ବିଶ୍ୱରୂପ ଦର୍ଶନ କରିଛନ୍ତି। 15ରୁ 31 ପର୍ଯ୍ୟନ୍ତ ଅର୍ଜୁନ ବିଶ୍ୱରୂପ ଦର୍ଶନର ଅନୁଭବକୁ ସେ ତାଙ୍କର ଦର୍ଶେଇଛନ୍ତି। ତାପରେ 32ରୁ 33 34 କୃଷ୍ଣ ତାଙ୍କର ଉତ୍ତର ଦେଇଛନ୍ତି ଯେ ସିଏ ହିଁ ସମୟ ଏବଂ ଯାହା ବି ତୁମେ କରୁଛ ମୋ ନିମିତ୍ତ ହିଁ କର, ମୋ ନିମିତ୍ତ ହିଁ ତୁମେ ଯୁଦ୍ଧ କର। ତାପରେ 35ରୁ 43 ପର୍ଯ୍ୟନ୍ତ ଅର୍ଜୁନ କଣ କରିଛନ୍ତି, ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ। ତାପରେ 47ରୁ 55 ପର୍ଯ୍ୟନ୍ତ କୃଷ୍ଣ ମାନେ ଯୋଉ ତାଙ୍କର ଯୋଉ ଦ୍ୱିଭୁଜ ରୂପ ଦର୍ଶନ ପାଇଁ ଭକ୍ତି କେମିତି ଆବଶ୍ୟକ ଏବଂ ଭକ୍ତ କେମିତି ଭଗବାନଙ୍କର ସେଇ ରୂପକୁ ଦୁର୍ଲଭ ରୂପକୁ ଖୋଜିଥାଏ ଏବଂ ଭକ୍ତ କେଉଁ ପ୍ରକାର ଭାବରେ ସେ ଦୁର୍ଲଭ ରୂପକୁ ପ୍ରାପ୍ତ କରିଥାଏ ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହି ପ୍ରକାର ଭାବରେ ଏକାଦଶ ଅଧ୍ୟାୟ ଆଜି ସରିଲା। କିଛି ପ୍ରଶ୍ନ ନେବା। ପ୍ରଶ୍ନ ନେବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରିବି, ଆପଣମାନେ ହ୍ୟାଣ୍ଡ ରେଜ୍ କରିବେ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି। କାଲି 8:30ରେ, 8:30ରେ କ୍ଲାସ୍ ରଖିବା। ଟିକେ ମୋର କାମ ଅଛି, ବିଶେଷ କାମ ଅଛି। 8:30ରେ କ୍ଲାସ୍ ରଖିବା। ଯାହାର କିଛି ଯଦି ଅସୁବିଧା ଅଛି ଟିକେ ହ୍ୟାଣ୍ଡ ରେଜ୍ କରିବେ। ନା 8:30ରେ ରଖିବା କ୍ଲାସ୍। 8:30ରେ କାଲିକି ଦ୍ୱାଦଶ ଅଧ୍ୟାୟ ଅଛି। କିଛି ଅସୁବିଧା ନାହିଁ ବୋଧେ, ସମସ୍ତେ ସହମତ ଅଛନ୍ତି। ଠିକ ଅଛି। ତ ବିକ୍ରମ ପ୍ରଭୁଜୀ, ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ।
ହଁ, କାଲି 8:30ରେ ଦେଇଦେବେ କ୍ଲାସ୍।
ହେଲା।
ଆଜ୍ଞା, ଠିକ ଅଛି।
ଠିକ ଅଛି।
ତ କୀର୍ତ୍ତନ 8:20ରେ କରିଦବା।
ହଁ, 8:25ରେ ରଖନ୍ତୁ, 5 ମିନିଟ୍ କୀର୍ତ୍ତନ। କାଲି କୀର୍ତ୍ତନ ଛୋଟ ଟିକେ କରିବା, ବେଶୀ ଲମ୍ବା ରଖିବାନି କାଲି। ଠିକ ଅଛି, ସେମିତି କରିଦିଅନ୍ତୁ। ହରେ କୃଷ୍ଣ। ହଁ, ହରେ କୃଷ୍ଣ ପାର୍ଥସାରଥୀ ପ୍ରଭୁ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ପ୍ରଭୁଜୀ, ଅର୍ଜୁନ ହଉଛନ୍ତି ପ୍ରଥମ ବ୍ୟକ୍ତି ବା ପ୍ରଥମ ମନୁଷ୍ୟ ଯିଏ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିଥିଲେ। ତାଙ୍କ ପରେ ଆଉ କେହି କେବେ ବିଶ୍ୱରୂପ ଦର୍ଶନ କରିଛନ୍ତି?
ଆଉ ତ ଏଇଟା ତ ଭଗବତ ଗୀତାରେ ତ ଇଏ ପ୍ରଥମ ବୋଲି ବର୍ଣ୍ଣନା ହେଇଛି। ଦ୍ୱିତୀୟରେ ସେଇ ସମୟରେ ହିଁ ମାନେ ଅନ୍ୟମାନେ ବି ବିଶ୍ୱରୂପ ଦର୍ଶନ କରିଛନ୍ତି ସେଇ ସମୟରେ ହିଁ, କାହିଁକି ନା ସଞ୍ଜୟ ମଧ୍ୟ ଦର୍ଶନ କରିଛନ୍ତି। ଆଉ ଏଇଥିରେ ତ ବର୍ଣ୍ଣିତ ଅଛି ଯେ ଦେବତା ମାନେ ମଧ୍ୟ ସେଇ ରୂପକୁ ଦେଖି ଭୟରେ ଭୀତତ୍ରସ୍ତ ହେଇଛନ୍ତି। ଅର୍ଥାତ୍ ଅନ୍ୟ ଲୋକର ମଧ୍ୟ ଲୋକମାନେ ଭଗବାନଙ୍କର ଏଇ ରୂପକୁ ଦେବତା ମାନେ ଦେଖୁଥିଲେ, ତ ସେମାନେ ବି ଦେଖିଛନ୍ତି।
ମନୁଷ୍ୟ ହିସାବରେ କେବଳ ସଞ୍ଜୟ ଆଉ ଇଏ ଅର୍ଜୁନ ଦେଖିଛନ୍ତି।
ହଁ, ଯାହା ଏଥିରେ ଆମର ବର୍ଣ୍ଣନା ତ ଅଛି, କାହିଁକି ନା ଏଥିରେ ତ ନିଜେ ହିଁ ବର୍ଣ୍ଣନା କରିଛନ୍ତି ଯେ ଇଏ ତୁମେ ଏହା ପୂର୍ବରୁ କିଏ ଦେଖିନଥିଲେ କି ପରେ ବି ଦେଖିବେ ନାହିଁ ଯେ ଆପଣ ହିଁ ଦେଖିଛନ୍ତି ବୋଲିକିରି। ଯଦି ଆଉ କୌଣସି ଶାସ୍ତ୍ରରେ ବର୍ଣ୍ଣନା ଅଛି ତେବେ ଆମେ ତାକୁ ନେଇପାରିବା।
ନାଇଁ ଆଜ୍ଞା, ମୁଁ ଜାଣିନି, ମୁଁ
ନାଇଁ, ମୁଁ ତ ଆଉ କୋଉଥିରେ ବି ଜାଣିନି, ହେଇଥାଇପାରେ ଆଉ ଯଦି କିଛି ଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାଣିବା ହିସାବରେ ନାହିଁ ଆଉ କିଛି।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ। ସାନୁ ମାତାଜୀ କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ଯୋଉ 7000 ଶ୍ଲୋକ କଥା କହିଲେ, ଯୋଉ କିଏ କେତେ କେତେଟା କହିଥିଲେ ସେଟା ଆଉ ଜାଣିବାକୁ ଚାହୁଁଛୁ।
କଣ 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 କହିଲେ, କୋଉଟା ମୁଁ ବୁଝିପାରିଲିନି।
ଯୋଉ ଭଗବତ ଗୀତା ଯୋଉ 7000 ଶ୍ଲୋକ ଅଛି, ସେଥିରେ ଧୃତରାଷ୍ଟ୍ର ଗୋଟିଏ କହିଲେ, ଆଉ ଅନ୍ୟମାନେ କିଏ କେତେଟା?
ଏଇଥିରେ 700 ଶ୍ଲୋକ, ମାନେ ଭଗବତ ଗୀତାରେ 700 ଶ୍ଲୋକ ଅଛି। 700 ଶ୍ଲୋକରେ ଧୃତରାଷ୍ଟ୍ର 1, ସଞ୍ଜୟ 41, 41 ହେଲା।
ଆଜ୍ଞା, ହଁ।
ଆଉ ଅର୍ଜୁନ ହଉଛନ୍ତି 84, ଆଉ ଭଗବାନ କୃଷ୍ଣ କହିଛନ୍ତି 574। କୃଷ୍ଣଙ୍କର 574 ଶ୍ଲୋକ ଅଛି। ହେଲା, ଏ ପ୍ରକାର ଭାବରେ ଅଛି। ଆଉ କାହାର କିଛି ପ୍ରଶ୍ନ ଅଛି? ଦିବ୍ୟା ମାତାଜୀ ବୋଧେ ହ୍ୟାଣ୍ଡ ରେଜ୍ କରିଥିଲେ, ରଖିଦେଲେ। ଠିକ ଅଛି। ହରେ କୃଷ୍ଣ ମିତା ମାତାଜୀ, ଆଉ କିଛି ପ୍ରଶ୍ନ ଅଛି? ହଁ, ପ୍ରଦୀପ ପ୍ରଭୁଜୀ, ଆପଣଙ୍କର ଚାରି କୁମାର ପ୍ରଶ୍ନ ରହିଯାଇଛି। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ, ଅନମ୍ୟୁଟ କରନ୍ତୁ। ଆଜି ତ କାହାକୁ ମ୍ୟୁଟ୍ କରାହେଇନି, ଆପଣ ଅନମ୍ୟୁଟ କରିପାରିବେ। ଠିକ ଅଛି, ମୁଁ ଚାରି କୁମାରଙ୍କ ବିଷୟରେ କିଛି ତଥ୍ୟ ସଂଗ୍ରହ କରିଛି, କିନ୍ତୁ ବହୁତ ସଂକ୍ଷିପ୍ତ ତଥ୍ୟ, ଯାହାକି ବାସ୍ତବିକ ପୁରାଣ ଭିତରେ ଆଉ କିଛି ରିଲେଟେଡ୍ ଜିନିଷ, ବହୁତ ଜିନିଷ ଜାଣିବାର ଅଛି। ଚାରି କୁମାର ଯେଉଁମାନେ କି ଆଦିପୁରୁଷ, ମାନେ ଭଗବାନଙ୍କର ଯୋଉ ଆମେ 10 ଅବତାର ବୋଲି ଜାଣିଛେ, କିନ୍ତୁ ଭଗବାନଙ୍କର ପ୍ରକୃତରେ 24 ଅବତାର ଭାଗବତରେ ବର୍ଣ୍ଣନା ଅଛି। ସେ 24 ଅବତାର ପ୍ରଥମ ଅବତାର ହେଉଛନ୍ତି ସେ ଚାରି କୁମାର। ଯେତେବେଳେ କି ବ୍ରହ୍ମାଙ୍କର ଜନ୍ମ ହେଇଛନ୍ତି ବିଷ୍ଣୁଙ୍କର ନାଭି କମଳରୁ, ବ୍ରହ୍ମା ଜାଣିପାରିଲେନି ଯେ ପ୍ରକୃତରେ କ'ଣ ହେଇଛି କ'ଣ ନାହିଁ। ସିଏ କିଏ, ମୁଁ କୋଉଠୁ ଆସିଲି, କ'ଣ ମୋର ପିତା କିଏ, ମାତା କିଏ, ଏ ପ୍ରକାର ସେ ଖୋଜି ବୁଲିଲେ। ଖୋଜି ବୁଲିଲା ପରେ ଶେଷରେ ସିଏ ବିଷ୍ଣୁଙ୍କ ପାଖରେ ପହଞ୍ଚନ୍ତି ଏବଂ ବିଷ୍ଣୁ ତାଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇ ଶେଷକୁ କହିଛନ୍ତି ଯେ ତୁମେ ସଂସାରର ସୃଷ୍ଟି କର ଏ ପ୍ରକାର ଭାବରେ। ଏବଂ ଯେତେବେଳେ ସଂସାର ସୃଷ୍ଟି କରିଛନ୍ତି, ସେଥିରେ ସିଏ ପ୍ରଥମେ ମାନେ ଏଇ ଚାରି କୁମାରଙ୍କୁ ମାନେ ସୃଷ୍ଟି କରିଛନ୍ତି। କିନ୍ତୁ ଏମାନେ ବାସ୍ତବିକ ଯୋଉ ଭୌତିକ ସଂସାର ଭିତରେ ଗତି କରି ଆଗକୁ ବଢିବାକୁ ମନା କରିଥିଲେ। ସେମାନେ ସେଥିପାଇଁ ଛୋଟ ହେଇକି ମାନେ ରହିଥିଲେ। ଆଉ ଗୋଟେ ବି ତଥ୍ୟ ଅଛି ଯେ ଦକ୍ଷ ମହାରାଜ ମଧ୍ୟ କଣ ତାଙ୍କୁ ଅଭିଶାପ ଦେଇଥିଲେ, ତେଣୁ ସେମାନେ ସଦାବେଳେ ଛୋଟ ହେଇ ରହିଯାଇଥିଲେ। ଗୋଟିଏ ଅଥର୍ବ ବେଦ ଉପରକୁ ନେଇକିରି ଗୋଟିଏ ସମସ୍ୟା ସୃଷ୍ଟି ହେଇଥିଲା ଯେ ଯେହେତୁ ଅଥର୍ବ ବେଦକୁ ଶିବ ତାକୁ ମାନ୍ୟତା ଦେଇଥିଲେ ଚତୁର୍ଥ ବେଦର, ଏବଂ ବ୍ରହ୍ମାଙ୍କର ପୁତ୍ର ଦକ୍ଷ ସେଥିରେ ବିକ୍ଷିପ୍ତ ହେଇଥିଲେ ଯେ ଆକୁ କେମିତି ଆପଣ ଚତୁର୍ବେଦ କରିଦେଲେ, ଯାହା ବ୍ରହ୍ମା ହିଁ କହିବେ, ଆପଣ କେମିତି କଲେ? ଏ ପ୍ରକାର ତାଙ୍କର ଯୋଉ ଶେଷ ନିଷ୍ପତ୍ତି ହେଇଥିଲା, ସେଥିରେ ବ୍ରହ୍ମା ବି କହିଥିଲେ ନାଇଁ, ଇଏ ଚତୁର୍ବେଦ। ଆଉ ଏଇ ଚତୁର୍ବେଦକୁ ଏଇ ଯୋଉ ଆମର ଯୋଉ ସନକ, ସନନ୍ଦନ, ସନାତନ, ସନତ କୁମାର, ଯିଏକି ସନାତନ ଧର୍ମର ମାନେ ପରିଚୟ ପ୍ରଦାନ କରିଥିଲେ। ନାରଦ ହେଉଛନ୍ତି ଏମାନଙ୍କର ଶିଷ୍ୟ। ସେମାନେ ମଧ୍ୟ ଏଇ ଚାରି ବେଦକୁ ମାନେ ମାନ୍ୟତା ଦେଇଥିଲେ। ତେଣୁ ଦକ୍ଷ ଉତ୍କ୍ଷିପ୍ତ ହେଇକିରି ଆପଣ ବ୍ରହ୍ମାଙ୍କର ପୁତ୍ର ହେଇକିରି ମଧ୍ୟ ଏଇ ପ୍ରକାର କରିଛନ୍ତି ବୋଲି କହି ସେମାନଙ୍କୁ ସେ କହିଲେ, ତୁମେ ସଦାବେଳେ ଛୋଟ ହେଇ ରହିଯାଅ। ସେମାନଙ୍କ ପାଇଁ ମଧ୍ୟ ସେଇଟା ଆଶୀର୍ବାଦ ପ୍ରଦାନ ହେଲା। ସେମାନେ ତାକୁ ଗ୍ରହଣ କଲେ ଯେ ଛୋଟ ହେଲେ ହିଁ ମାନେ ଜ୍ଞାନ ଅର୍ଜନରେ ଅଧିକ ଆଗ୍ରହ ରହିବ। ଆମେ ସେଇ ଜିନିଷ ହିଁ ଚାହୁଁଛୁ, ଆଉ ଅଧିକ କିଛି ଚାହୁଁନୁ। ସେଥିପାଇଁ ଆମେ ଭୌତିକ ଜଗତକୁ ଯିବୁନି। ସେଥିପାଇଁ ସେମାନେ ସଦାବେଳେ ଛୋଟ ହେଇ ରହିଲେ ଏବଂ ସବୁବେଳେ ସେମାନେ ଚାରିଜଣ ଏକାଠି ହିଁ ସବୁ କାମ କରିଥାନ୍ତି। ଆଉ ବେଦଜ୍ଞ, ଶାସ୍ତ୍ରଜ୍ଞ ଆଉ ଭକ୍ତିର, ଆକ୍ଚୁଆଲି ଭକ୍ତିର ପ୍ରଥମ ପ୍ରବର୍ତ୍ତକ ରୂପେ ସନାତନ ଧର୍ମ ଯୋଉ ଭକ୍ତି, ତ ସେଇ ଭକ୍ତି ହିଁ ତାଙ୍କଠାରୁ ହିଁ ଆରମ୍ଭ ହେଇଥିଲା, ଯାହାକି ସେ ପ୍ରଦାନ କରିଥିଲେ ନାରଦଙ୍କୁ। ଏ ପ୍ରକାର ଭାବରେ କିଛି ବର୍ଣ୍ଣନା ଅଛି। ଆହୁରି ବି କିଛି ବର୍ଣ୍ଣନା ଅଛି, ଯେତେବେଳେ କି ଥରେ ବିଷ୍ଣୁଙ୍କ ଦର୍ଶନ କରିବା ପାଇଁ ଚାରି କୁମାର ଯାଇଛନ୍ତି, ଭଗବାନଙ୍କର ସପ୍ତମ ପାବଛରେ ଜୟ ବିଜୟ ତାଙ୍କୁ ଅଟକେଇଛନ୍ତି। ଜୟ ବିଜୟ ଅଟକେଇଛନ୍ତି। ଅଟକେଇଲା ପରେ ସେ ଭଗବାନଙ୍କୁ ବାହାରକୁ ଆସିବାକୁ ବାଧ୍ୟ ହେଇଛନ୍ତି। ଆସିକି ଦେଖିଛନ୍ତି ଯେତେବେଳେ କି ଏମାନେ ଅଟକେଇଛନ୍ତି, ଏମାନଙ୍କୁ କ୍ଷମା ମାଗିଛନ୍ତି। କିନ୍ତୁ ଏମାନଙ୍କର ଯୋଉ ଅଭିଶାପ ଦେଇଥିଲେ, ସେ ଅଭିଶାପକୁ ଆଉ ଫେରେଇ ନାହାନ୍ତି। ସେଇଥିରେ ଭଗବାନ କହିଛନ୍ତି ଯେ ହେ ଭଗବାନ, ଆପଣଙ୍କୁ ଏହା ଆବଶ୍ୟକ ହବ, ଆପଣଙ୍କର ଯୋଉ ଲୀଳା ପାଇଁ ଏହା ଆବଶ୍ୟକ ହବ। ଏମାନେ ମାନେ ଯୋଉ ଦେବଲୋକରୁ ବାହାରି ଯିବେ, ଏମାନେ ଆପଣଙ୍କ ସହିତ ଯୁଦ୍ଧ କରିବେ ଏବଂ ଆପଣଙ୍କର ଅବତାରର କାର୍ଯ୍ୟ ସମ୍ପନ୍ନ କରିବେ। ସେଥିପାଇଁ ଏମାନଙ୍କର ଅଭିଶାପ ରହୁ। ତାପରେ ସେମାନେ କଣ କରିଛନ୍ତି, ଚାରି କୁମାର ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନଙ୍କ ସହିତ ଯୁଦ୍ଧ କରିଛନ୍ତି। ମାନେ ତିନିଟା ଯୁଗରେ ବା ତିନିଥର ସେମାନେ ଅସୁର ଯୋନିରେ ଜନ୍ମ ହେଇ ପ୍ରଥମେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ରୂପେ ଭଗବାନଙ୍କ ସହିତ ଯୁଦ୍ଧ କରିଛନ୍ତି। ଦ୍ୱିତୀୟରେ ପୁଣି ରାବଣ କୁମ୍ଭକର୍ଣ୍ଣ ରୂପରେ ଭଗବାନଙ୍କ ସହିତ ଯୁଦ୍ଧ କରି ମୁକ୍ତି ପାଇଛନ୍ତି ଏବଂ ତୃତୀୟରେ ଶିଶୁପାଳ ଆଉ ଦନ୍ତବକ୍ର, ଏଇ ପ୍ରକାର ଜୟ ବିଜୟ ଦୁଇ ଜଣ ରହି ଭଗବାନଙ୍କ ସହିତ ଯୁଦ୍ଧ କରି ଭଗବାନଙ୍କ ହାତରେ ମୃତ୍ୟୁବରଣ କରି ସେମାନେ ତିନିଥର ଅସୁର ଯୋନିରୁ ଯୋଉ ଉଦ୍ଧାର ପାଇବା କଥା, ସେମାନେ ତିନିଥରରେ ଅସୁର ଯୋନିରୁ ଉଦ୍ଧାର ହେଇଛନ୍ତି। ଏ ପ୍ରକାର ଭାବରେ ଯୋଉ ବର୍ଣ୍ଣନା ମାନେ ଯୋଉ ଚାରି କୁମାରଙ୍କର କିଛି କିଛି ଅଂଶ ଅଛି। ଯଦି ଆହୁରି କିଛି ବି ଯଦି ମିଳିବ, ତାକୁ ଆମେ ବର୍ଣ୍ଣନା କରିବା, ସମସ୍ତଙ୍କ ମନରେ ସାମିଲ କରିବା, ସେଟା ବହୁତ ଭଲ କଥା। ଆମର ଯୋଉ ରେକର୍ଡ଼ିଂ, ଏଇ ଯୋଉ କ୍ଲାସ୍ ରେକର୍ଡ଼ିଂ ପ୍ରତ୍ୟେକ ଦିନ ଆମେ ସେୟାର କରୁଛୁ। ଆପଣମାନେ ଆକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକିରି ରଖନ୍ତୁ। ଅନ୍ୟଙ୍କ ମାନେ ବେଳେ କ'ଣ ହବ ନା, ଆପଣ ଯେତେବେଳେ ଚାହିଁଲେ କିଛିଟା ରିଫ୍ରେଶ କରିପାରିବେ। ଆଉ ଆଶା ଯେ ଆପଣମାନଙ୍କର କିଛି ଉଦ୍ଦେଶ୍ୟ ପୂର୍ଣ୍ଣ ଆମେ କରିପାରୁଥିବୁ।
ଆମର ଯୋଉ ପରବର୍ତ୍ତୀ କ୍ଲାସ୍ 26th batch, 26th batch ମଧ୍ୟ ଆରମ୍ଭ ହବ। ୟାର ବି ନୋଟିଫିକେସନ୍ ହେଇଗଲାଣି, ଆଡମିସନ୍ ଜଏନିଂ ବି ଆରମ୍ଭ ହେଇଗଲାଣି। 11 ଜୁଲାଇରୁ ଏ କ୍ଲାସ୍ ଆରମ୍ଭ ହେବ, 28 ଜୁଲାଇ ପର୍ଯ୍ୟନ୍ତ। ଆର ଆଡମିସନ୍ ନୋଟିଫିକେସନ୍ ଆପଣଙ୍କର ଗ୍ରୁପରେ ତ ପଠାଯାଇଛି। ଆପଣ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ପୁନର୍ବାର ଜଏନ୍ ହୁଅନ୍ତୁ, କାହିଁକିନା ବାରମ୍ବାର ଜଏନ୍ ହେବା, କ୍ଲାସ୍ କରିବା ଆପଣଙ୍କର ପାଇଁ ମଧ୍ୟ ଉତ୍ତମ। ଆଉ ଦ୍ୱିତୀୟ କଥା ହେଲେ ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପରିବାରକୁ ମଧ୍ୟ ସମସ୍ତଙ୍କୁ ଜଏନ୍ କରାନ୍ତୁ। ଆମର କାହିଁକି ନା youth batch, kid batch, adult batch ପୁରା ଅଲଗା ଅଲଗା ରହୁଛି। ଏଥର ଆମର 8ଟା କ୍ଲାସ୍ ରଖାହେଇଛି, ବିଭିନ୍ନ ସମୟ ଅଛି ଆପଣମାନଙ୍କ ସୁବିଧା ପାଇଁ। ତ ଆପଣମାନେ ସମସ୍ତେ ଏଥିରେ ଜଏନ୍ କରନ୍ତୁ ଏବଂ ଆପଣ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଜଏନ୍ ହେଇପାରିବେ। ଲିଙ୍କ ସେମ୍ ଯାହା ଏଥର ଥିଲା, ସେମ୍ ଲିଙ୍କରେ ଅନ୍ୟମାନେ ବି ଜଏନ୍ ହେଇପାରିବେ। ସେଇ ଯେଉଁ t.ly/Gita, ସେଇ ଲିଙ୍କରେ ହିଁ ସମସ୍ତେ ଜଏନ୍ ହେଇପାରିବେ। ଆଉ ଆସନ୍ତାକାଲି, ହଁ, ଏ ସବୁ କ୍ଲାସ୍ ଆମର ଇସ୍କନ ମାଙ୍ଗାଲୋର ତରଫରୁ କଣ୍ଡକ୍ଟ ହେଉଛି। ଏ ସବୁ ଯାକ କ୍ଲାସ୍ ଆମର ଇସ୍କନ ମାଙ୍ଗାଲୋର ତରଫରୁ କଣ୍ଡକ୍ଟ ହେଉଛି, ହେଲା। ଇସ୍କନ ମାଙ୍ଗାଲୋରର ଯିଏ ସଭାପତି ଅଛନ୍ତି ନାମନିଷ୍ଠା ପ୍ରଭୁଜୀ, ଆମର ପ୍ରଥମ ଦିନରେ କୁହାହେଇଥିଲା, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ଇସ୍କନର ହିଁ କ୍ଲାସ୍ ହେଲା। ଏଟାକୁ ମାନେ ଅନ୍ୟର କ୍ଲାସ୍ ବୋଲି କିଛି ଜଣ ମାନେ ଅପପ୍ରଚାର କରୁଛନ୍ତି, ଇଏ ଠିକ ନୁହେଁ। ଇଏ ହେଉଛି ଆମର ଇସ୍କନ ମାଙ୍ଗାଲୋରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ କ୍ଲାସ୍ କରାଯାଉଛି ଏବଂ ଏ କ୍ଲାସ୍ ପାଇଁ କୌଣସି ଫିସ୍, ଶୁଳ୍କ ଆମର ନିଆ ହେଉନି। ଯଦି କିଏ କିଛି ଦବା ପାଇଁ ଯାଉଛନ୍ତି, କାହିଁକିନା ଇସ୍କନ ମାଙ୍ଗାଲୋରରେ ଗୋଟିଏ ବହୁତ ବଡ଼ ମନ୍ଦିର ନିର୍ମାଣ ହେଉଛି, ଯେଉଁଥିରେ ଗୋଟେ ବଡ଼ ଗୋଶାଳା ଏବଂ ଅତିଥିଶାଳା ମଧ୍ୟ କରାଯାଉଛି। ଯଦି କିଏ କିଛି ଦବା ପାଇଁ ଚାହୁଁଛନ୍ତି, ବାଧ୍ୟ ବି ନୁହଁ, ଯଦି ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଆମର ଲିଙ୍କ ଦିନେ ଦୁଇ ଦିନ ଭିତରେ ସେୟାର କରାହବ ଏବଂ ମନ୍ଦିରର ଯେଉଁ ବାସ୍ତବିକ ଯେଉଁ କ'ଣ ନକ୍ସା ଅଛି, ତାକୁ ମଧ୍ୟ ଆପଣଙ୍କୁ ଦିଆହବ, ଗ୍ରୁପରେ ଛଡ଼ା ହବ, ଆପଣ ତାକୁ ଦେଖିପାରିବେ ଏବଂ ଲିଙ୍କ ବି ଛଡ଼ା ହବ। ଯଦି କିଛି ଆପଣ ଦେବାକୁ ଚାହୁଁଛନ୍ତି, ସେଥିରେ ଦେଇପାରନ୍ତି, ହେଲା। ଇଏ ଇସ୍କନ ମାଙ୍ଗାଲୋର, ମାଙ୍ଗାଲୁରୁ ମାନେ ଯୋଉଟା ନାନଟୁରରେ ଅଛି, ତାହାର ଏଇଟା ଆମର ତତ୍ତ୍ୱାବଧାନରେ ଇଏ ହେଉଛି। ହରେ କୃଷ୍ଣ ସୁଶ୍ରୀ ମାତାଜୀ, କୁହନ୍ତୁ। ହରେ କୃଷ୍ଣ। ଲୋୟର ହ୍ୟାଣ୍ଡ କରିଦେଲେ। ଆଚ୍ଛା, ଠିକ ଅଛି। କିଶୋର କୁମାର ପ୍ରଭୁଜୀ, ହଁ, ହରେ କୃଷ୍ଣ ସୁଶ୍ରୀ ମାତାଜୀ, କୁହନ୍ତୁ।
ହ୍ୟାଲୋ।
କିଶୋର କୁମାର ପ୍ରଭୁଜୀ ମେସେଜ କରିଛନ୍ତି, ଏସବୁ କ୍ଲାସ କଣ ଡାଇରେକ୍ଟ ଇସ୍କନ ଦ୍ୱାରା କଣ୍ଡକ୍ଟ ହେଉଛି କି? ହଁ, ଇଏ ହେଉଛି ଇସ୍କନ ମାଙ୍ଗାଲୋର ତରଫରୁ ଡାଇରେକ୍ଟ କଣ୍ଡକ୍ଟ କରାହଉଛି। ସବୁ ଇସ୍କନ ମାଙ୍ଗାଲୋର ତରଫରୁ ଡାଇରେକ୍ଟ କଣ୍ଡକ୍ଟ ହଉଛି, ହେଲା, କୌଣସି ସନ୍ଦେହ ନାହିଁ ଏଥିରେ। ହରେ କୃଷ୍ଣ ସୁଶ୍ରୀ ମାତାଜୀ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ହଁ, ଚାରି କୁମାରଙ୍କ ସନତ, ଆଉ ଜଣେ?
ସନକ, ସନନ୍ଦନ, ସନାତନ, ସନତ କୁମାର।
ସନକ,
ସନକ, ସନନ୍ଦନ, ସନାତନ, ସନତ କୁମାର।
ସନନ୍ଦନ, ଆଜ୍ଞା, ସନତ, ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଆଉ କାହାର କିଛି ପ୍ରଶ୍ନ ଅଛି? ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ପ୍ରଭୁ, ଅର୍ଜୁନ ତ ବିଶ୍ୱରୂପ ଦେଖିଥିଲେ, କିନ୍ତୁ ଆମେ ପଛରେ ଆମେ ଇଏ ପୁରାଣରେ ପଢା ହଉଛି ଯେ ସ୍ୱର୍ଗକୁ କେବଳ ଯୁଧିଷ୍ଠିର ମହାରାଜ ହିଁ ଯାଇଥିଲେ, ନିଜ ଶରୀର ନେଇ।
କ୍ଲିୟର ହଉନି, ଆବାଜ କ୍ଲିୟର ହଉନି ପ୍ରଭୁଜୀ।
ଯେ ଆମେ ଶୁଣିଛୁ ପୁରାଣରେ ଯେ ସ୍ୱରୂପ କେବଳ ଅର୍ଜୁନ ହିଁ ଦର୍ଶନ କରିଥିଲେ, କିନ୍ତୁ ସ୍ୱର୍ଗକୁ ଶରୀର ସହ କେବଳ ଯୁଧିଷ୍ଠିର ମହାରାଜ ହିଁ ଯାଇଥିଲେ, ଅର୍ଜୁନ ଯାଇପାରିନଥିଲେ।
ହଁ।
ଏଟା କଣ?
ହଁ, ସ୍ୱର୍ଗକୁ ନାଇଁ, ଶୁଣନ୍ତୁ, ସ୍ୱର୍ଗ ଲୋକକୁ ଯିବାଟା ପୁଣ୍ୟ ନାହିଁ। ପୁଣ୍ୟ ହଉଛି ଭଗବାନଙ୍କୁ ପ୍ରାପ୍ତ କରିବାଟା। ଆମେ ଏ ସବୁ ଜିନିଷ ଦେଖିଲେ ଯେ ସ୍ୱର୍ଗ ଲୋକ ଯେଉଁମାନେ ମୋକ୍ଷ ପ୍ରାପ୍ତି ଚାହାନ୍ତି, ସେମାନେ ସ୍ୱର୍ଗ ଲୋକ ଯାଆନ୍ତି। ସ୍ୱର୍ଗ ଲୋକରେ ସେମାନେ ସୁଖ ଭୋଗ କଲା ପରେ ପୁନର୍ବାର ଜନ୍ମ ନିଅନ୍ତି। କିନ୍ତୁ ଯିଏ ଭଗବାନଙ୍କୁ ପ୍ରାପ୍ତ କରେ, ସିଏ ଆଉ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ରୁହେନି। ସେ ଭଗବାନଙ୍କର ଆଧ୍ୟାତ୍ମିକ ଲୋକ ପ୍ରାପ୍ତି କରେ। ସ୍ୱର୍ଗ ଲୋକ ଆମର ଭୌତିକ ଜଗତ ଭିତରେ ହିଁ ରହୁଛି, ଅପ୍ ଟୁ ବ୍ରହ୍ମଲୋକ ପର୍ଯ୍ୟନ୍ତ। ସେଥିପାଇଁ ସ୍ୱର୍ଗଲୋକ ପ୍ରାପ୍ତିଟା ବଡ଼ ନୁହେଁ, ପ୍ରାପ୍ତି ହେଉଛି ଭଗବତ ପ୍ରାପ୍ତି, ଭଗବାନଙ୍କୁ ପ୍ରାପ୍ତ କରିବା। ଭଗବାନଙ୍କୁ ପ୍ରାପ୍ତ କରିବାଟା ହେଉଛି ସବୁଠୁ ବଡ଼ କଥା, ଯୋଉଟାକି ଆଉ ଜନ୍ମ ମୃତ୍ୟୁ ନାହିଁ। ସେଥିପାଇଁ ଭକ୍ତ ସ୍ୱର୍ଗଲୋକ ଖୋଜେନି, ଭକ୍ତ ଖୋଜେ ଭଗବାନଙ୍କୁ ପାଇବାଟା ହେଲା। ମୋକ୍ଷ ବି ତୁଚ୍ଛ ମନେ କରେ, ମୋକ୍ଷ ବି ତୁଚ୍ଛ ମନେ କରେ। ସେ ଯେତେବେଳେ ଭଗବାନଙ୍କୁ ପ୍ରାପ୍ତ ହେଇଯାଏ, ତାହାର ଆଉ ଜନ୍ମ ମୃତ୍ୟୁ ନାହିଁ। ହରେ କୃଷ୍ଣ।
ହରେ ପ୍ରଭୁ, ତାହେଲେ ଯୁଧିଷ୍ଠିରଙ୍କ ବ୍ୟତୀତ ଅନ୍ୟ ସମସ୍ତେ ମାନେ ଗୋଲକ ପ୍ରଭୁଙ୍କ ପାଖକୁ ଯାଇଥିଲେ?
ହଁ। ନାଇଁ, ନାଇଁ, ଅନ୍ୟମାନେ ସମସ୍ତେ ଯାଇଥିଲେ ବୋଲିକିରି ନାହିଁ, ତାର ବର୍ଣ୍ଣନା ନାହିଁ। ପ୍ରକୃତରେ ଯେଉଁଠି ବର୍ଣ୍ଣନା ଏଇଟା ହେଇଛି, ସେ ଜାଗାକୁ ଟିକେ ତର୍ଜମା କରିବାକୁ ପଡ଼ିବ। ସେ ଜାଗାକୁ ତର୍ଜମା କରିବେ। ଯୁଧିଷ୍ଠିର ମଧ୍ୟ କିଛି ମିଛ କହିଥିଲେ ବି ତାଙ୍କର ଆଙ୍ଗୁଠି ମଧ୍ୟ କିଛି ମାନେ ନରକର ରହିଥିଲା। ଦେଖନ୍ତୁ, ଗୋଟେ ଜାଗାରେ ବର୍ଣ୍ଣନା ଅଛି ଯେ ସ୍ୱର୍ଗ ଲୋକକୁ କେବଳ ମନୁଷ୍ୟ ହିଁ ଯାଆନ୍ତି, କିନ୍ତୁ କେଉଁଠି ଗୋଟେ ବର୍ଣ୍ଣନା ଅଛି ଯେ ତାଙ୍କର ଯୋଉ କୁକୁର ବି ଯାଇଥିଲା, ଏମିତି କିଛି ବର୍ଣ୍ଣନା ଅଛି। ସିଏ ବି କମ୍ପ୍ଲିଟ ଯେ ପ୍ରକୃତରେ ମାନେ ଜୀବ ତ କେବେ ଯାଆନ୍ତିନି ସ୍ୱର୍ଗ ଲୋକକୁ, କାହିଁକିନା ସେ ସମସ୍ତ ଯୋନି ଭିତରେ ଶ୍ରେଷ୍ଠ ଯୋନି ହେଲା ମନୁଷ୍ୟ। ମନୁଷ୍ୟ ହିଁ ସ୍ୱର୍ଗଲୋକ, ଦେବଲୋକକୁ, ଆଧ୍ୟାତ୍ମିକ ଲୋକକୁ ଯାଇଥାନ୍ତି। ଠିକ ଅଛି, ଆମେ ଆହୁରି ଚର୍ଚ୍ଚା କରିବା। ଆପଣମାନେ ବି କିଛି ଖୋଜନ୍ତୁ, ଆମେ ବି କିଛି ଆହୁରି ଆଗକୁ ଚର୍ଚ୍ଚା କରିବା। ଆଉ ଏ ଅଧ୍ୟାୟ ଉପରେ କାହାର କିଛି ପ୍ରଶ୍ନ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆସନ୍ତାକାଲି ସମସ୍ତେ 8:30ରେ ଆମେ ଆରମ୍ଭ କରିବା, କ୍ଲାସ୍ ଆରମ୍ଭ କରିବା। ସେଥି ପର୍ଯ୍ୟନ୍ତ ଆଜି ଆମେ ମହାମନ୍ତ୍ର କରି ସମାପ୍ତ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। श्रीमद् भगवद गीता की जय, अनंत कोटि वैष्णव की जय, श्रील प्रभुपाद की जय। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम
राम राम हरे
हरे हरे।
हरे कृष्ण हरे कृष्ण हरे कृष्ण
कृष्ण कृष्ण हरे हरे राम
हरे हरे, राम हरे राम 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 हरे।
राम